ହ୍ୟାଲୋ, ହାଇ, ନମସ୍କାର। ମୁଁ ମାମା ଆପଣମାନଙ୍କୁ welcome କରୁଛି ସେଲିବ୍ରିଟି ଶୋର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ସୋ ୱେଲ୍, ଆଜିର ଏପିସୋଡ଼ରେ ଆପଣମାନଙ୍କର ସଣ୍ଡେକୁ ଟିକେ ଖାସ୍ କରିବା ପାଇଁ ଆମ ସହିତ ଜଣେ ସେମିତି ବ୍ୟୁଟିଫୁଲ୍ ହିରୋଇନ୍ ଅଛନ୍ତି, ତ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଭେରି ବ୍ୟୁଟିଫୁଲ୍ ହିରୋଇନ୍ ସୁସ୍ମିତା ସାହୁ। ତ ଚାଲନ୍ତୁ ଆଜି ଏପିସୋଡ଼ରେ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର ଆପଣଙ୍କୁ, good morning.
Very good morning. କେମିତି ଅଛନ୍ତି କୁହନ୍ତୁ?
ମୁଁ ତ ବହୁତ ହି ବଢ଼ିଆ ଅଛି, ଆପଣ?
ମୁଁ ବହୁତ ହି ବଢ଼ିଆ ଅଛି। ତ କଂଗ୍ରାଚୁଲେସନ୍ କି ଏଇଟା ଆପଣଙ୍କ ସେକେଣ୍ଡ ସିନେମା ଆସିବାକୁ ଯାଉଛି। ତ ନିହାତି
Thank you so much. First ତ ମୁଁ ମୋର ଅଡ଼ିଏନ୍ସକୁ ପ୍ରଣାମ କହିବି, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ
ତ ନିହାତି ଯେମିତି କହିଲି କି ସେକେଣ୍ଡ ଫିଲ୍ମ, ତ ଆମେ ଟିକେ ପଛକୁ ଫେରିଯିବା। ତ ଫାର୍ଷ୍ଟ ଫିଲ୍ମ ଥିଲା, ତ ସେଇଟା ପୁଣି ଆପଣଙ୍କୁ ଯେତେବେଳେ ମିଳିଥିଲା, ସେଇଟା ଗୋଟେ ରିଆଲିଟି ଶୋରୁ ହିଁ ଆପଣ ୱିନ୍ କରିଥିଲେ, ତାପରେ ଆପଣଙ୍କୁ ଅପରଚୁନିଟି ମିଳିଥିଲା। ତ ସେଇ ଜର୍ଣ୍ଣିଟା କେମିତି ଥିଲା?
ମୁଁ କହିବି ସେଇ ଜର୍ଣ୍ଣିଟା ତ ମୋ ପାଇଁ ମାନେ ମୋ life time memorable journey, because ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ଦେନ୍ ତାପରେ ତାର ୱିନର୍ ହେଇଥିଲି, ତାପରେ ଗୋଟେ ବିଗ୍ ପ୍ରଡକ୍ସନ୍ ହାଉସ୍ର ମୋର ଫାର୍ଷ୍ଟ ବ୍ରେକ୍ ହେଇଥିଲା। ତ ସେଇଟା ସ୍ମୁଥ୍ ତ ନଥିଲା, ବଟ୍ କିନ୍ତୁ କୁହନ୍ତିନି ପରିଶ୍ରମର ଫଳଟା ଯାହା ବି ହେଲେ ତମକୁ ମିଳେ କେବେ ନା କେବେ। ସେଇ ପରିଶ୍ରମଟା ମୁଁ ମୋ 3 ବର୍ଷରୁ ଷ୍ଟାର୍ଟ କରିଥିଲି, ତ ମୋତେ ମିଳିଲା ତାପରେ।
ଆଚ୍ଛା, 3 ବର୍ଷ ବୟସରୁ ଆକ୍ଟିଂ କରିବାକୁ ଇଚ୍ଛା ଥିଲା ଆପଣଙ୍କର?
3 ବର୍ଷ ବୟସରୁ ଆକ୍ଟିଂ କରିବାକୁ ଇଚ୍ଛା ନଥିଲା। 3 ବର୍ଷ ବୟସରୁ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲି। ବଟ୍ ଆକ୍ଟିଂ କରିବାକୁ ଇଚ୍ଛା ଆସିଲା ଯେତେବେଳେ ମୁଁ ମାଧୁରୀ ଦୀକ୍ଷିତ ମ୍ୟାମ୍ ହୁଅନ୍ତୁ ୟା ଫିର୍ ଶ୍ରୀଦେବୀ ମ୍ୟାମ୍ ହୁଅନ୍ତୁ, ଯେତେବେଳେ ମୁଁ ତାଙ୍କୁ ବିଗ୍ ସ୍କ୍ରିନ୍ରେ ଦେଖିଲି ଆଣ୍ଡ ମୁଁ ଦେଖିଲି ଯେତେବେଳେ ଲୋକ ତାଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ତାଙ୍କର ଅଦା, ତାଙ୍କ ଏକ୍ସପ୍ରେସନ୍ ସବୁ ଦେଖିଲି, ମୋତେ ଲାଗିଲା କାଶ ମୁଁ ବି ଏମିତି କିଛି ଗୋଟେ କରନ୍ତି। ତାପରେ ମୋ ଭିତରେ ମାନେ ସେ ଆକ୍ଟିଂର ଗୋଟେ କୀଡ଼ା ଭିତରେ ଗୋଟେ ପଶିଲା ଯେ ନାଇଁ, ମୋର କରିବାର ଅଛି ଆକ୍ଟିଂ।
ଆଚ୍ଛା, ତ ଯେମିତି କହିଲେ କି 3 ବର୍ଷ ବୟସରୁ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ।
ଆଜ୍ଞା।
ତ ଘରେ କେତେ ସପୋର୍ଟ ମିଳେ ଆଉ ଫାର୍ଷ୍ଟ କିଏ ଜାଣିପାରିଥିଲେ କି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଏଇ ଲାଇନ୍ ପାଇଁ?
ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି ନା, ମୁଁ ଯେତେବେଳେ ଗୀତ ବାଜେ ମୁଁ ଖାଲି ଡ୍ୟାନ୍ସ କରେ ଆଣ୍ଡ ମୋ ଘରେ ଟିକେ ଦୁଷ୍ଟ ହୁଏ। ମୁଁ ମୋ ବୋଉକୁ ଛାଡ଼େନି। ତ ମୋ ବଡ଼ ବାପା କ'ଣ କରିଥିଲେ ନା, ସମ୍ଭାଳିବାକୁ କେହି ନଥିଲେ, ତ ବଡ଼ ବାପା କହିଲେ ଆମ ଘର ପାଖରେ ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ସେଇଠି ଆଡ଼ମିସନ୍ କରେଇଦିଅ, because ଇଏ କ'ଣ ଗୋଟେ ଗୀତ ବାଜିଲେ ସବୁବେଳେ ନାଚୁଛି। ତ ମୋତେ ସେଇ ହିସାବରେ ସେ ନେଇକି ଆଡ଼ମିସନ୍ କରେଇ ଦେଇଥିଲେ ମାନେ ଓଡ଼ିଶୀ କ୍ଲାସ୍ରେ। ବଟ୍ ଆମ ବ୍ୟାକଗ୍ରାଉଣ୍ଡ, ଆମ ଘରେ ସେମିତି କେହି ମାନେ ଡ୍ୟାନ୍ସର ୟା ଫିର୍ ଆର୍ଟରେ କେହି ବି ନାହାନ୍ତି। ତ ଏଇଟା ଗୋଟେ କୋଇନ୍ସିଡେଣ୍ଟଲି ମୁଁ ଗୋଟେ ପଶି ଯାଇଥିଲି ଆଣ୍ଡ ତାପରେ ମୋର ଇଣ୍ଟରେଷ୍ଟଟା ଆହୁରି ଆହୁରି ବଢ଼ି ବଢ଼ି ଗଲା ଆଣ୍ଡ ଫ୍ୟାମିଲିରୁ ଫୁଲ୍ ସପୋର୍ଟ ମିଳେ। ଯଦି ମୁଁ କହିବି, ଯଦି ମୋ ବୋଉ ଆଉ ଆଣ୍ଡ ମୋ ବାପା ନଥାନ୍ତେ, ତାହେଲେ I don't think ମୁଁ କିଛି ବି କରିପାରନ୍ତି ମୋ ଲାଇଫରେ। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋ ବୋଉ ମୋ ସହିତ ଥାଏ।
ଆଚ୍ଛା, ନିହାତି ଗଲେ ଫ୍ୟାମିଲି ସପୋର୍ଟ ବିନା ତ ୱିଦାଉଟ୍ ପସିବଲ୍ ବି କିଛି ନୁହେଁ। ତେବେ ଆଗକୁ କଥା ହେବା। ତେବେ ଆପଣ ଆସୁଛନ୍ତି ତ ଆମର କଲ୍ ବି ଆରମ୍ଭ ହେଇଗଲାଣି, ତ କଲ୍ ନେଇଯିବା।
ଓକେ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ ଭଉଣୀ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଭାଇ ବରପାଲିରୁ।
ଆଜ୍ଞା ଭାଇ, ଜାଣିପାରିଲି। କେମିତି ଅଛନ୍ତି କୁହନ୍ତୁ?
ମୁଁ ତ ଭଲ ଅଛି। ନିଶ୍ଚୟ ଦୁଇ ଭଉଣୀଙ୍କ ଚଲାପଥ ସୁଖମୟ ହଉ, ମାମା ଭଉଣୀ ଆଉ ସସ୍ମିତା ଭଉଣୀ ପାଇଁ। କାହିଁକି ସସ୍ମିତା ଭଉଣୀକୁ ତ ମୁଁ ଜାଣିଛି, ଏକରେ ଦେଖିଥିଲି ହ୍ୟାପି ଲକିରେ, ଆଉ ତାପରେ ତାଙ୍କ ତ ନୂଆ ଫିଲ୍ମ ପରେ ଆସୁଛି। ମୁଁ ଖାଲି ସସ୍ମିତା ଭଉଣୀ ସାଙ୍ଗେ କଥା ହେବି ଟିକେ।
ଆଜ୍ଞା, ନିହାତି କଥା ହୁଅନ୍ତୁ।
ଭଉଣୀ, ଜୟ ଜଗନ୍ନାଥ।
ନମସ୍କାର ସାର୍, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ଭଲ ଅଛି, ଆଉ ଆପଣ କେମିତି ଅଛନ୍ତି ଆଜ୍ଞା?
ମୁଁ ବହୁତ ହି ବଢ଼ିଆ ଅଛି ଆଣ୍ଡ ମୋର ଆଜି ଗୋଟେ ନୂଆ ଫିଲ୍ମ ଆସିବାକୁ ଯାଉଛି, ପାରି କରିବେ ଭୋଳା ଶଙ୍କର, ଜି ସାର୍ଥକରେ 6:30 ବେଳେ ଦେଖିବେ ନିହାତି।
ଆଜ୍ଞା, ନାଇଁ କାହିଁକି ବୋଲେ ମୁଁ ସେଇଟା ପଚାରିବି ବୋଲି କହୁଥିଲି।
ଆଜ୍ଞା।
ହେଲେ ଯୋଉ ଆଜି ଦିନରେ ଯୋଉ ଭୋଳା ଶଙ୍କର ଯୋଉ ଇଏ କରିଛନ୍ତି, ଆକ୍ଚୁଆଲି ପ୍ରକୃତିରେ ଆଜି ପଞ୍ଚୁକ ବୁଡ଼ରେ ଆଜି ଆମ କାର୍ତ୍ତିକ ମାସରେ ଯୋଉ ଭଗବାନଙ୍କ ଶିବଜୀଙ୍କ ପୂଜା ଚାଲିଛି, ସେଇ ହିସାବରେ ଆଜି ଯୋଉ ଆପଣ ରିଲିଜ ହଉଛି, ନିଶ୍ଚୟ ଭଗବାନ ପ୍ରାର୍ଥନା କରିବେ ଆପଣ ଚଲାପଥରେ ତ ସୁଖମୟ ହବ, ଆପଣ ଫିଲ୍ମ ବି ସୁପର ଡୁପର ହିଟ୍ ହବ ବୋଲି ଭାବୁଛି ଭଗବାନ।
ଆଜ୍ଞା। Thank you so much. ଆଜି ବଡ଼ ଓଷା, ତ ଆଜି ଶିବଙ୍କର ପୂଜା, ତ ସେଇ ମାନେ ୟାଠୁ ଆଉ କିଛି ଭଲ ଦିନ ନ ହେଇପାରେ। ଆମର ମୁଭିର ଟାଇଟେଲ ବି ପାରି କରିବେ ଭୋଳା ଶଙ୍କର, ଠାକୁର ଶଙ୍କରଙ୍କ ନାଁରେ, ଶିବଙ୍କ ନାଁରେ ଏଇ ଫିଲ୍ମଟା ହେଇଛି। ଆଣ୍ଡ ସେଥିପାଇଁ ଆମେ ଭାବିଲୁ ଯେ ୟାଠୁ ବେଟର ଡେ କିଛି ବି ନ ହେଇପାରେ ଗୋଟେ ଫିଲ୍ମକୁ ରିଲିଜ କରିବା ପାଇଁ। ସୋ ଆମେ କରୁଛୁ ଆଣ୍ଡ ଆପଣ ନିହାତି ଭାବେ ଦେଖିବେ ଫିଲ୍ମ।
ମୋ ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ।
ଆଜ୍ଞା, ପଚାରନ୍ତୁ।
ଆପଣ ସିରିଏଲରେ ଆସିପାରିବେ କି ନାହିଁ ଆଜ୍ଞା ଆପଣ?
ସିରିଏଲ ଆସିପାରିଲିନି ନୁହଁ, ମୋର ନିଜର ଇଚ୍ଛା ଯେ ମୁଁ ଅଲୱେଜ ମୁଭି କରେ ଆଣ୍ଡ ସେଇଥିପାଇଁ ମୁଁ ସିରିଏଲ କରିନି। ସୋ ଆପଣ ମୋତେ ଫିଲ୍ମରେ ଦେଖିବେ। ଆଗକୁ ଆହୁରି ବହୁତ ସାରା ଫିଲ୍ମ ଆସୁଛି, ଜଷ୍ଟ ଏଇଟା ଷ୍ଟାର୍ଟ ହେଲା ମୋର ଆଣ୍ଡ ଅଲରେଡ଼ି 4ଟା ଖଣ୍ଡେ ଫିଲ୍ମ ସୁଟିଂ ହେଇକି ଅଛି, ତ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ଆସିବ ସବୁ।
ନାଇଁ, ଫିଲ୍ମରେ ତ ଦେଖୁଛୁ ଆପଣଙ୍କୁ ଆଜ୍ଞା।
ଆଜ୍ଞା।
ଆମେ ସିରିଏଲ ଦେଖିଲେ ଘରେ ବି ସମସ୍ତେ ଦେଖିପାରିବେ।
ନା, ଆଜି ଘରେ ଦବ ନା ଆଜି ଟିଭିରେ ଦବ? ଘରେ ଜି ସାର୍ଥକରେ।
ଆଜି ଟିଭି, ଆଜି ତ ଟିଭିରେ ଦେଖିବା, ବାକି ସିରିଏଲରେ ଯଦି ଆପଣ କାମ କରିବେ, କିଛି ଭଲ ସିରିଏଲ ଆପଣଙ୍କୁ ଅଫର ମିଳିଲା, ତ ସେଇ ସିରିଏଲରେ ଦେଖିଲେ ଆମକୁ ବହୁତ ଭଲ ଲାଗେ।
Thank you so much. ଏବେ ତ ପ୍ଲାନିଂ ସେମିତି କିଛି କରିନି, ବଟ୍ ଯଦି ଫ୍ୟୁଚରରେ ସେମିତି କିଛି ପ୍ଲାନିଂ ହବ ତ ନିହାତି ଭାବେ ଆପଣ ମୋତେ ଦେଖିବେ।
ନିଶ୍ଚୟ ନିଶ୍ଚୟ ଭଉଣୀ, ଆପଣଙ୍କ ଚଲାପଥରେ ସୁଖମୟ ହଉ ଭଉଣୀ।
Thank you so much.
Thank you so much ଭାଇ। ବିକ୍ରମ ଭାଇ କଲ୍ କରିଥିଲେ, ଯେମିତି କହିଲେ କି ଟିଭି କଥା କହୁଛନ୍ତି, ତ ଆପଣଙ୍କୁ ଆକ୍ଟିଂର ଦିବାନା ଏତେ ସମସ୍ତେ ଏତେ ଭଲ ପାଉଛନ୍ତି, ଯେମିତି କହିଲେ କି ଫାର୍ଷ୍ଟ ଫିଲ୍ମ ହିଁ ଆପଣଙ୍କର ଆକ୍ଟିଂର ଚାର ଚାନ୍ଦ ନିହାତି ଲଗେଇ ଦେଇଥିଲା ଆଉ ସେଟା ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଯେମିତି କହିଲେ କି ଛୋଟ ପରଦା ହଉ ବା ଟିଭି ପରଦାକୁ ସମସ୍ତେ ଚାହୁଁଛନ୍ତି, ତ କେବେ ମନରେ କେବେ ଆସିଛି କି ନାଇଁ ମୁଁ ଟିଭିରେ କେବେ ଆକ୍ଟିଂ କରିବି ବା ସିରିଏଲ ଦୁନିଆକୁ ଫେରିବି ବୋଲି?
ସିରିଏଲ ଦୁନିଆ ତ ବହୁତ ଭଲ, ଗୋଟେ ବହୁତ ବଡ଼ ଦୁନିଆ ଆଣ୍ଡ ସେଇଟାରେ ପ୍ରତ୍ୟେକ ଘରେ ଘରେ ତମେ ପରିଚିତ ହେଇଯିବ, ତ ତାଠୁ ବି ଆଉ କିଛି ଭଲ ଗୋଟେ ପ୍ଲାଟଫର୍ମ ନଥାଏ। ବଟ୍ ମୁଁ କେବେ ଭାବିନି ସେମିତି ସିରିଏଲ୍ସ, because ମୁଁ ଯେମିତି କହିଲି, ମୁଁ ଅଲୱେଜ୍ ମୋ ଆଇଡ଼ିଆଲ ଭାବେ ମାଧୁରୀ ଦୀକ୍ଷିତ ମ୍ୟାମ୍କୁ, ତ ମୁଁ ତାଙ୍କୁ ଅଲୱେଜ୍ ଫିଲ୍ମରେ ଦେଖିଛି। ତ ମୋର ଇଚ୍ଛା ଥିଲା କି ମୁଁ ସେମିତି ଓଲିଉଡ଼ରେ ଏମିତି ଫିଲ୍ମ କରେ, ଲୋକ ମୋତେ ପସନ୍ଦ କରନ୍ତୁ। ତ ମୁଁ ସେ ବିଷୟରେ ଭାବିନି କେବେ। ଯଦି ମୁଁ ଫ୍ୟୁଚରରେ କେବେ ଭାବେ ତ ନିହାତି ଭାବେ ଲୋକ ମୋତେ ଦେଖିବେ।
ଆଚ୍ଛା, ଯେମିତି କହିଲେ କି ଆପଣଙ୍କୁ ଆଇଡଲ ଚାହୁଁଥିଲେ, ତାଙ୍କୁ ମାନିକି ଏଇ ଇଣ୍ଡଷ୍ଟ୍ରି ଭିତରକୁ ଆସିଛନ୍ତି।
ଆଜ୍ଞା,
ବହୁତ ସାରା ନିହାତି ଆମର ୱିଶ ତ ରହିବ ଆପଣ ବହୁତ ସାରା ଆଗକୁ କେମିତି ଫିଲ୍ମ କରନ୍ତୁ ବୋଲି।
thank you so much.
କିନ୍ତୁ ଦିଟା ଫିଲ୍ମ ଭିତରେ ଏତେ ଗ୍ୟାପ୍ କ'ଣ ପାଇଁ?
ଆକ୍ଚୁଆଲି ଏଇଟା ମୁଁ ଦୁଇଟା ଫିଲ୍ମ କରିନି। ମୁଁ ଯେମିତି ସାର୍ କଲ୍ କରିଥିଲେ ପୂର୍ବରୁ, ମୁଁ କହୁଥିଲି ଯେ ଏଇଟା ମୋର ଫିଫ୍ଥ ନମ୍ବର ମୁଭି, ବଟ୍ ରିଲିଜ୍ ହେଉଛି ସେକେଣ୍ଡ ନମ୍ବରରେ।
ଆଚ୍ଛା ଆଚ୍ଛା
ତ ଏଇଟା ମୋ ଉପରେ ନା, ଏଇଟା ପ୍ରଡ୍ୟୁସର ପ୍ରଡକ୍ସନ୍ ହାଉସ୍ ଉପରେ ଅଛି। ସୋ ମୁଭି ତ ସୁଟିଂ ହେଇକି ଅଛି, ବଟ୍ ରିଲିଜ୍ ହେବାରେ ଟିକେ ଲେଟ୍ ହେଉଛି, because Covid ହେଇଗଲା, ୟା ତାପରେ ବି ଟିକେ ସିଚୁଏସନ୍ ଖରାପ ହେଲା ତ। ବଟ୍ ଏଇଟା ରିଲିଜ୍ ହେଲା, ୟା ପରେ ଆହୁରି ଆଗକୁ ଆଗକୁ ବହୁତ ଜଲ୍ଦି ଆସିବାକୁ ଯାଉଛି ଆହୁରି ଫିଲ୍ମ।
ଆଚ୍ଛା, ତ ନିହାତି ଫାର୍ଷ୍ଟ ଫିଲ୍ମରେ ଯେମିତି କହିଲେ କି ବହୁତ ବଡ଼ ପ୍ରଡକ୍ସନ୍ ଥିଲା ଆଉ ବହୁତ ଭଲ ଷ୍ଟାର କାଷ୍ଟ ଥିଲେ, ଯେମିତି ଏଲିନା କୁହନ୍ତୁ, ସମ୍ବିତ କୁହନ୍ତୁ, ଜ୍ୟୋତି କୁହନ୍ତୁ, ତ ସେଇ ଜର୍ଣ୍ଣି କେମିତି ଥିଲା ଆଉ ସେ ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା।
କାରଣ ଗୋଟେ ନ୍ୟୁ କମର ପାଇଁ ତ ହୁଏତ ବହୁତ ବଡ଼ ଟାସ୍କ ସେଇଟା ଥାଏ କି ଯେଉଁମାନେ ଅଲରେଡ଼ି ରିନାଉଣ୍ଡ ହେଇସାରିଛନ୍ତି ସେମାନଙ୍କ ସହିତ କାମ କରିବା।
ଯୋଉଟା ଆପଣ କହିଲେ, ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା, because ସେମାନେ ମୋତେ କେବେ ଫିଲ୍ କରିବାକୁ ଦେଇନାହାନ୍ତି। ଏଲିନା ହୁଅନ୍ତୁ କି ସମ୍ବିତ ହୁଅନ୍ତୁ କି ଜ୍ୟୋତି ହୁଅନ୍ତୁ, କେବେ ଫିଲ୍ କରିବାକୁ ମୋତେ ଦେଇନାହାନ୍ତି ଯେ ମୁଁ ନୂଆ ୟା ଫିର୍ ମୁଁ ଜାଣିନି। ମୋତେ ସେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋତେ ସେ ହେଲ୍ପ କରୁଥିଲେ, ଟେକ୍ନିକାଲି ହଉ ୟା ଫିର୍ ଇମୋସନାଲି ହଉ ୟା ଫିର୍ ଆକ୍ଟିଂ ୱାଇଜ୍ ହଉ ୟା ଫିର୍ ଏଭ୍ରିଥିଙ୍ଗ। ସୋ ଖାଲି ସେମାନେ ବି ନଥିଲେ, ବବି ଭାଇ ଥିଲେ, ପ୍ରଦ୍ୟୁମ୍ନ ସାର୍ ଥିଲେ, ଦେନ୍ ଆହୁରି ବହୁତ ସାରା ଷ୍ଟାରକାଷ୍ଟ ଥିଲେ। ତ ବହୁତ ବଢ଼ିଆ ଥିଲା ସେ ଜର୍ଣ୍ଣି ମୋର ଆଣ୍ଡ ଅଲୱେଜ୍ ମେମୋରେବୁଲ୍ ରହିବ। ଆଣ୍ଡ ଆଉ ଗୋଟେ କଥା ବି ଯେଉଁ କହିଲେ ଆପଣ ଯେ ଅଲରେଡ଼ି ମାନେ ଏଷ୍ଟାବ୍ଲିଶ ସେମାନେ ଥିଲେ, ତ ତାଙ୍କ ସହିତ ମୁଁ ଏଣ୍ଟ୍ରି କଲି, ମୁଁ ତାଙ୍କ ସହିତ ଏଣ୍ଟ୍ରି କରିକି ମୁଁ ମୋର ନିଜର କିଛି ପରିଚୟ ବନେଇ ପାରିଛି।
ଆଜ୍ଞା, ତାଙ୍କ ସହିତ
ତ ସେଥିପାଇଁ ମୁଁ ଭାବେ ଯେ ନାଇଁ, ମୁଁ କିଛି ତ ଗୋଟେ କରିଛି। ଅଦରୱାଇଜ ସେମାନେ ଅଲରେଡ଼ି ଏଷ୍ଟାବ୍ଲିଶ ଆଣ୍ଡ ମୁଁ ତାଙ୍କ ସହିତ ଯାଉଛି ମାନେ ହୁଏତ ମୁଁ ଲୁଚି ଯାଇପାରିଥାନ୍ତି। ବଟ୍ ସେଇଟା ସେମିତି କିଛି ବି ମୋ ସହିତ ହେଲାନି। ମୋ ପରଫର୍ମାନ୍ସ ଲୋକଙ୍କୁ ଦେଖାଗଲା ଆଣ୍ଡ ଲୋକ ମୋତେ ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ଆଜି ଯାଇକି ବି ସେଇଟା ମନେ ରଖିଛି। ଆଣ୍ଡ ମୁଁ ବି ଜାଣିଛି ଯେ ମୁଁ ଯୋଉଠୁକୁ ବି ଯିବି, ଲୋକ ମୋତେ ଆଗେ କହିବେ ଔଷଧ ନେଇଆ ଗୀତରୁ ହିଁ ମୋତେ, ମାନେ ମୋ ପରିଚୟଟା ଆଗେ ସେଇଠୁ ହିଁ ମିଳିବ।
ନିହାତି ସେଇଠୁ ହିଁ ତିଆରି ହେଇଛି। ଆଚ୍ଛା, ନିହାତି।
ମୋ ଜୀବନ ସାରା ବି ସେଇ ପରିଚୟଟା ମୁଁ ଭାବୁଛି ସେଇଟା ଅଲୱେଜ ରହିବ ମୋ ସହିତ।
ଆଚ୍ଛା, ତେଣୁ ଯେମିତି କହିଲେ କି ଔଷଧ ଡେଇଆ ଗୀତଟି, ତ ଗୀତ ଗାଆନ୍ତି ଆପଣ?
ଆଜ୍ଞା। ପ୍ଲିଜ, ମୁଁ ଯଦି ସକାଳୁ ସକାଳୁ ଗୀତ ଗାଇବି, ଯୋଉ ଆମ ସୁନ୍ଦର ଅଡ଼ିଏନ୍ସ ବସି ଦେଖୁଛନ୍ତି, ସେମାନେ କହିବେ କି
ଟିକେ ଏତେ ସୁନ୍ଦର ଭଏସରୁ ତ ନିହାତି।
ନୋ ନୋ, ବିଲକୁଲ ବି ମୋ ଭଏସ୍ ଭଲ ନୁହଁ। ଯଦି ଆପଣଙ୍କୁ ଜଣାଅଛି, ମୁଁ ରିକ୍ୱେଷ୍ଟ କରିବି ଆପଣ ଗାଇ ଦିଅନ୍ତୁ, ବଟ୍ I don't think କି ମୁଁ ଗୀତ କେବେ ଗାଇପାରିବି ଆଉ।
ଆଚ୍ଛା, ତ ନିହାତି ହାପି ଲକି ଫିଲ୍ମଟି ବହୁତ ହି ସୁପରହିଟ୍ ହେଇଥିଲା। କେବଳ ଔଷଧ ନେଇଆ ନୁହେଁ, ସେଟା ବହୁତ ସୁନ୍ଦର ସୁନ୍ଦର ଗୀତ ଥିଲା ଆଉ ବହୁତ ବଢ଼ିଆ ଆପ୍ରିସିଏଟ୍ ବି ମିଳିଥିଲା।
ଏକ୍ଜାକ୍ଟଲି।
ତ ନିହାତି କଥା ହେବା ଥିଲା, ତ ମେକଅପ୍ କଥା ଯେତେବେଳେ କୁହାଯାଏ ତ ହିରୋଇନ୍ ମାନେ ଟିକେ ନଖରାମି କରନ୍ତି, ଟିକେ ଟାଇମ୍ ନିଅନ୍ତି, ତ ଆପଣ କେତେ ଟାଇମ୍ ନିଅନ୍ତି ମେକଅପ୍ ପାଇଁ?
ମୁଁ କହିବି ମୁଁ ନଖରାମି କରେନି, ବିଲକୁଲ ବି କରେନି। ମୁଁ ପୁରା ମୋ ମେକଅପ୍ ଆର୍ଟିଷ୍ଟଙ୍କ ଉପରେ ଛାଡ଼ିଦିଏ ଯେ ସିଏ ଆଜି ସସ୍ମିତାକୁ ପାଇଯାଇଛନ୍ତି, ସେ ଯେମିତି ତାକୁ କରିବାକୁ ଚାହୁଁଛନ୍ତି, ଯେମିତି ସୁନ୍ଦର କରିବାକୁ ଚାହୁଁଛନ୍ତି, ଯେତିକି ଟାଇମ୍ ନେବାକୁ ଚାହୁଁଛନ୍ତି ସେ ନେଇପାରିବେ। ସୋ ମୁଁ କେବେ ବି ମେକଅପ୍ରେ ଟାଇମ୍ ନିଏନି ଆଣ୍ଡ ନର୍ମାଲ ଯେମିତି ହିରୋଇନ୍ ମାନେ ଯେମିତି ଘଣ୍ଟେ ଦେଢ଼ ଘଣ୍ଟା ଯେମିତି ସେଇଭଳିଆ।
ଆଚ୍ଛା, ତ କଷ୍ଟ୍ୟୁମକୁ ନେଇକି କେତେ କମ୍ପ୍ଲେନ୍ ଥାଏ କି କେବେ ଇଣ୍ଟରଫିୟର କରନ୍ତି କି ନାଇଁ, ମୋତେ ଏମିତି ସିନ୍ ଦରକାର କି ଏମିତି କଷ୍ଟ୍ୟୁମ୍ ଦରକାର?
ଇଣ୍ଟରଫିୟର ତ ନିହାତି କରେ, because ମୁଁ ଯଦି କମ୍ଫର୍ଟେବୁଲ୍ ନଥିବି ଗୋଟେ କଷ୍ଟ୍ୟୁମ୍ ପିନ୍ଧିବାରେ, ତ ଅଡ଼ିଏନ୍ସକୁ ସେଇଟା ନିହାତି ଭାବେ ଦେଖାଯିବ ଯେ ସସ୍ମିତା କମ୍ଫର୍ଟେବୁଲ୍ ନାହିଁ ୟା ଫିର୍ ଯାହା ବି ହେଲେ ଖଟକିବ, ଆଖିକୁ ଖଟକିବ। ତ ସେଥିପାଇଁ କି ମୁଁ ଅଲୱେଜ୍ ମୋ କଷ୍ଟ୍ୟୁମ୍କୁ ନେଇକି ବହୁତ କନସିୟସ୍ ଥାଏ ଯେ ମୁଁ କେଉଁ ସିନ୍, ମୋ କ୍ୟାରେକ୍ଟର କେମିତି ଆଣ୍ଡ ମୁଁ କ'ଣ ପିନ୍ଧୁଛି। ତ ସେଇଟା ପାଇଁକି ତ ଅଲୱେଜ୍ ମୁଁ କଷ୍ଟ୍ୟୁମ୍ ଭାଇଙ୍କ ସହିତ ସବୁବେଳେ ମୋର କଥାବାର୍ତ୍ତା ଚାଲିଥାଏ ଆଣ୍ଡ ଯେଉଁଟା ବେଷ୍ଟ ହୁଏ ସେଇଟା ହିଁ ମୁଁ ପିନ୍ଧିବାକୁ ଟ୍ରାଏ କରେ।
ଆଚ୍ଛା, ତ ଫାର୍ଷ୍ଟ ଫିଲ୍ମ ଯେମିତି କହିଲେ କି ହାପି ଲକି, ସେଥିରେ ବି ଫାର୍ଷ୍ଟ ଯେତେବେଳେ ନୂଆ କମର ନ୍ୟୁ କମର ଆସିଥାନ୍ତି, ତ ସେତେବେଳେ ଏତେ କମ୍ଫର୍ଟେବଲ ହେଇପାରନ୍ତିନି।
ଆଜ୍ଞା।
ତ ଏଇ ଡିସ୍କସନ୍ ହେଇଥିଲା ଏସବୁ ବିଷୟରେ?
ଆକ୍ଚୁଆଲି ମୁଁ କହିଲି ଟିମ୍ଟା ଏତେ ସୁନ୍ଦର ଟିମ୍ ଆଣ୍ଡ ଏତେ ବଢ଼ିଆ ଥିଲେ ଯେ ମୋତେ ଫିଲ୍ କରିବାକୁ ଦେଇନଥିଲେ ଯେ ଏଇଟା ମୋର ଫାର୍ଷ୍ଟ ଫିଲ୍ମ ୟା ଫିର୍ ମୋର କିଛି ବି ଏକ୍ସପିରିଏନ୍ସ ନାହିଁ, ମୁଁ ଜିରୋ ଏକ୍ସପିରିଏନ୍ସରୁ ଯାଇଥିଲି। ତ ସେମାନେ ଅଲରେଡ଼ି ମୋତେ ସବୁବେଳେ କମ୍ଫର୍ଟେବଲ୍ ଫିଲ୍ କରାନ୍ତି ଆଣ୍ଡ ମୋତେ ପଚାରନ୍ତି ଯେ ସସ୍ମିତା ଏଇଟା ପିନ୍ଧିବ, ଏଇଟା କରିବ, ଆଗୁଆ ମୋତେ ଟ୍ରାଏଲ୍ କରେଇ ଦିଅନ୍ତି, ଇଏ କରେଇ ଦିଅନ୍ତି।
ଆଜ୍ଞା। ଆଚ୍ଛା।
ତ ମୋତେ କେବେ ବି ମାନେ ସେ ଗୋଟେ ମୁଭି ହେଇଛି ଯେ ମାନେ ମୁଁ କେବେ ବି ଫିଲ୍ କରିନି ଯେ ମୁଁ ନୂଆ ୟା ଫିର୍ ମୋତେ କିଛି ପ୍ରୋବ୍ଲେମ୍ ହେଇପାରେ ୟା ଫିର୍ ଟିକେ ଡର ଲାଗିପାରେ, ସେମିତି କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି ମୋତେ।
ଆଚ୍ଛା, ତ ନିହାତି ଆଗକୁ କଥା ହେବା। ଆମର ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା ଆଜ୍ଞା।
Hello,
Hello ma'am, good morning.
very good morning. କିଏ କହୁଛନ୍ତି?
Ma'am, ମୁଁ ସଞ୍ଜୁ କହୁଛି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଯେହେତୁ ମହାଦେବଙ୍କ ଭକ୍ତ, ସେଥିପାଇଁ ଅପେକ୍ଷା କରୁଛି ଫିଲ୍ମକୁ ମ୍ୟାମ୍.
ଆଚ୍ଛା, ତେବେ ଆମର ଯେମିତି କହିଲେ କି ମହାଦେବଙ୍କ ଭକ୍ତ, ତ ନିହାତି ସସ୍ମିତାଙ୍କର ଗୋଟେ ସୁନ୍ଦର ମୁଭି ଆସୁଛି, କଥା ହୁଅନ୍ତୁ ତାଙ୍କ ସହିତ।
Hello ma'am, good morning.
Hello sir, ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ?
ମ୍ୟାମ୍, ବହୁତ ଅପେକ୍ଷା କରୁଛି ମୁଭିକୁ।
Thank you so much, ଆପଣ ୱେଟ୍ କରିଛନ୍ତି କହିଲେ, ଏଇଟା ସବୁଠୁ ବଡ଼ କଥା ମୋ ପାଇଁ। ଆଉ ୱେଟ୍ କରିବାକୁ ପଡ଼ିବନି, ଆଜି ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ଦେଖିବେ ଫିଲ୍ମ ଆଣ୍ଡ କେମିତି ଲାଗିଲା ନିହାତି ଭାବେ କହିବେ। ଆପଣଙ୍କୁ ମୁଁ ଶୁଣିଲି
ନିହାତି ନିହାତି ମ୍ୟାମ୍, ଫିଡବ୍ୟାକ୍ ଦେବୁ ମ୍ୟାମ୍। ଆମ ମାନେ ଯେହେତୁ ମିହିର ସାର୍ଙ୍କର ଗୋଟେ ଫିଲ୍ମ ଥିଲା ପୁଅ ମୋର, ସେଇଭଳିଆ ମାନେ କେତେ ଲାଇନ୍ ହେଇଛି ସେଥି।
ମାନେ ଆପଣ ଏଇଟା କମ୍ପେୟାର କଲେ ମିହିର ସାର୍ଙ୍କ ମୁଭି ସହିତ, ତ ମୁଁ ମୋର ଆଜି ବହୁତ ବଡ଼ କମ୍ପ୍ଲିମେଣ୍ଟ ଆଣ୍ଡ ମୋର ଆଜି ଦିନଟା ପୁରା ବନିଗଲା ଜାଣନ୍ତୁ।
ଦିନ।
ଏତେ ମାନେ ଏକ୍ସପେକ୍ଟେସନ, ଏତେ ଆଶୀର୍ବାଦ ଦଉଛନ୍ତି ଯେ ମୁଁ ବହୁତ ଓଭରୱେଲ୍ମ ଆଉ ଏକ୍ସପେକ୍ଟ କରୁଛି ଆଣ୍ଡ ହୋପ୍ କରୁଛି ଯେ ଆପଣଙ୍କୁ ବି ଏଇ ଫିଲ୍ମଟା ବହୁତ ଭଲ ଲାଗୁ। ଏଇଟାରେ ଓନ୍ଲି ଗୋଟେ ଶିବ ଭକ୍ତ ୟା ଫିର୍ ଠାକୁରଙ୍କ କାହାଣୀ ନୁହଁ, ଏଇଟାରେ ଆପଣ ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, ପାରିବାରିକ କାହାଣୀ ଦେଖିପାରିବେ, କମେଡି ଦେଖିପାରିବେ, ସଙ୍ଗ ବି ଅଛି, ବହୁତ ସୁନ୍ଦର ଗୀତ ଅଛି। ତ ନିହାତି ଭାବେ ମୁଁ ଭାବୁଛି ଅଲ୍ ପ୍ୟାକେଜ ଅଛି, ଖାଲି ଆପଣ ନୁହଁ, ଆପଣଙ୍କ ପରିବାର ସହିତ ବସି ଫିଲ୍ମଟା ଆଜି ଦେଖିବେ।
ଆଜ୍ଞା ମ୍ୟାମ୍, ଆପଣ ଯୋଉ ଆଗକୁ ଅପକମିଂ ଫିଲ୍ମ ଆସୁଛି ମାନେ OTT release ହେବ ନା ଥିଏଟର ରିଲିଜ?
ଆଜି ତ ଟିଭିରେ ରିଲିଜ୍ ହେଉଛି, ଫ୍ୟୁଚରରେ ଯଦି OTTରେ ହବ ରିଲିଜ୍ ୟା ଫିର୍ କୋଉଠି ହବ ସେଇଟା ଆପଣଙ୍କୁ ନିହାତି ଭାବେ ଜଣାପଡ଼ିବ।
Okay ma'am, thank you ma'am.
Thank you so much ଭାଇ।
Thank you so much.
ତ ନିହାତି ଯେମିତି କହିଲେ କି ସମସ୍ତେ ୱେଟ୍ କରିଛନ୍ତି କି ଆପଣଙ୍କର ସେଇ ମୁଭି ପାଇଁ, ତ ଏଇ ମୁଭିକୁ ନେଇକି ଯେମିତି କହିଲେ କି ଯେମିତି ଫାର୍ଷ୍ଟ ମୁଭି ଥିଲା, ଏଇଟା ଟିକେ ଟିକେ ଅଲଗା ଅଛି, ପୁରା ପ୍ୟାକେଜ ପୁରା ଅଛି, ଯେମିତି କହିଲେ ଇମୋସନ୍ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ତ ଆଉ କ'ଣ କହିବା ପାଇଁ ଚାହିଁବେ ଏଇ ମୁଭିକୁ ନେଇକି?
Yeah. ପ୍ରଥମେ ତ ଜି ସାର୍ଥକକୁ ମୋର ବହୁତ ସାରା thank you, because ଏତେ ବଡ଼ ବ୍ୟାନରରେ ଆଉ ଏତେ ସୁନ୍ଦର କ୍ୟାରେକ୍ଟର, ଏତେ ସୁନ୍ଦର କାହାଣୀରେ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ହାପି ଆଣ୍ଡ ଲକି ଫିଲ୍ କରୁଛି। ଇଚ୍ଛା ଥିଲା ବହୁତ ଜି ସାର୍ଥକ ସହିତ କାମ କରିବାକୁ ଆଣ୍ଡ ସିଏ ମୋତେ ଏତେ ଭଲ ପ୍ରୋଜେକ୍ଟ ଦେବେ ଆଣ୍ଡ that two direction ଦେଇଛନ୍ତି ବାପି ସାର୍, ମୃତ୍ୟୁଞ୍ଜୟ ସାହୁ, ତାଙ୍କ ନାଁ ବି ମୃତ୍ୟୁଞ୍ଜୟ, ଆମ ଫିଲ୍ମର ନାଁ ଯେମିତି ଶଙ୍କର ହେଇଛି।
ଆଜ୍ଞା, ଶଙ୍କର।
ମୋର ଡ୍ରିମ୍ ଥିଲା ସାର୍ଙ୍କ ସହିତ କାମ କରିବାର, ତାଙ୍କଠୁ କିଛି ଶିଖିବାର। ଏ ଫିଲ୍ମରେ ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି ଆଣ୍ଡ ମୋ ଅପୋଜିଟ୍ରେ ଦୀପକ ଅଛନ୍ତି। ସୋ ଯେତେବେଳେ ମୋତେ ବାପି ସାର୍ ଫୋନ୍ କରିଥିଲେ ଯେ ସସ୍ମିତା ଆଣ୍ଡ ଏମିତି ଗୋଟେ ଷ୍ଟୋରି ଅଛି, ତମେ କରିବ କି, ତ ମୁଁ ଯେତେବେଳେ ଷ୍ଟୋରି ଶୁଣିଲି ମାନେ ଗୋଟେ ସେକେଣ୍ଡ ବି ମୁଁ ନେଇନଥିଲି, ୟେସ୍ ସାର୍ ମୁଁ କରିବି ଷ୍ଟୋରି, because ଏତେ ସୁନ୍ଦର ଷ୍ଟାରକାଷ୍ଟ, ଏତେ ବଡ଼ ବ୍ୟାନର ଆଣ୍ଡ ଡାଇରେକ୍ଟର ଏତେ ବଡ଼ ସାର୍ ସେ ଅଛନ୍ତି, ଦେନ୍ ମ୍ୟୁଜିକ୍ ଦେଇଛନ୍ତି ପ୍ରଶାନ୍ତ ସାର୍ ଦେଇଛନ୍ତି, ଗୀତ ବହୁତ ସୁନ୍ଦର ହେଇଛି।
ସୁନ୍ଦର। ପ୍ରଶଂସା, ଆଜ୍ଞା।
ତ ମୁଁ କହିଲି ୟାଠୁ ବେଟର ଅପରଚ୍ୟୁନିଟି ମୋ ପାଇଁ କିଛି ବି ନ ହେଇପାରେ ଯେ ମାନେ ମୁଁ ଅଡ଼ିଏନ୍ସଙ୍କ ସାମ୍ନାକୁ ଏତେ ଗୋଟେ ସୁନ୍ଦର ଚରିତ୍ର ନେଇକି ଆସୁଛି। ତ ବହୁତ ହି ଏକ୍ସାଇଟେଡ୍ ଥିଲି ଆଣ୍ଡ ସାଙ୍ଗେ ସାଙ୍ଗେ ହଁ ମାରି ଦେଇଥିଲି ଯେ ୟେସ୍ ସାର୍ ମୁଁ ଏଇଟା କରିବି ଆଣ୍ଡ ମୁଁ କରିଛି କାମ, ବହୁତ ଭଲ ମନରେ କରିଛି ଆଣ୍ଡ ବହୁତ ପରିଶ୍ରମ କରିକି, ମୁଁ ଏକା ନୁହଁ ଆମ କ୍ରିଉ ମେମ୍ବର ସମସ୍ତେ ବହୁତ ପରିଶ୍ରମ କରି କରିଛୁ, ଗୋଟେ ଡିଫରେଣ୍ଟ କାହାଣୀ ନେଇକି ଆସିଛୁ। ତ ହୋପଫୁଲି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଆଜ୍ଞା, ତ ଯେମିତି କହିଲେ କି ହୋପଫୁଲି ନିହାତି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ସମସ୍ତେ ୱେଟ୍ କରି ଅଛନ୍ତି କି ରିଲିଜ୍ ହେବ ଆଉ ସମସ୍ତେ ଦେଖିବେ ନିହାତି। ଏହାପରେ କ'ଣ ପ୍ରୋଜେକ୍ଟ ଅଛି, କ'ଣ ପ୍ଲାନିଂ ଅଛି ଆପଣଙ୍କର?
ୟା ପରେ ମୁଁ ଯେମିତି କହିଲି, ଚାରୋଟି ମୁଭି ରିଲିଜ୍, ମାନେ ପୁରା ରେଡି ଟୁ ରିଲିଜ୍, ସବୁ ସରିଯାଇଛି କାମ, ରିଲିଜ୍ ହେବ। ଗୋଟେ ରିଲିଜ୍ ହେଇଗଲା, ୟା ପରେ ଜଲ୍ଦି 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 ଆହୁରି ରିଲିଜ୍ ହେବ। ଆଣ୍ଡ ୟା ପରେ ବି ଆହୁରି କିଛି ପ୍ରୋଜେକ୍ଟ ଅଛି ସୁଟିଂ ପାଇଁକି ଅପେକ୍ଷାରେ। ସୋ ସେଇଗୁଡ଼ା ହିଁ ପ୍ଲାନିଂ ଅଛି। ଭଲ ଭଲ କ୍ୟାରେକ୍ଟର କରିବାର ଅଛି, ଭଲ ଭଲ ଷ୍ଟୋରି ଚୁଜ୍ କରିବାର ଅଛି ଆଣ୍ଡ ଭଲ ଭଲ କାମ କରିକି ମୋ ଅଡ଼ିଏନ୍ସ ମାନଙ୍କୁ ଖୁସି କରିବାର ଅଛି।
ଆଚ୍ଛା, ଷ୍ଟାର କାଷ୍ଟ କିଏ ଅଛନ୍ତି ସେଥିରେ?
ନେକ୍ସଟ ଫିଲ୍ମ ଗୋଟେ ଜ୍ୟୋତିଙ୍କ ସହିତ ଅଛି, ଆଉ ଗୋଟେ ଦୀପଙ୍କ ସହିତ ଅଛି, ଗୋଟେ ଆର୍ୟନଙ୍କ ସହିତ ଅଛି। ତ ଏମିତି ସବୁ ବହୁତ ସାରା ଫିଲ୍ମ ଅଛି। ତ ବହୁତ ଜଲ୍ଦି ଆସୁଛି ଫିଲ୍ମ, ନିହାତି ଭାବେ ଆପଣ ଆହୁରି ଏନ୍ଜୟ କରିବେ। ଡିଫରେଣ୍ଟ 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 କ୍ୟାରେକ୍ଟରରେ ସବୁଟାରେ ପ୍ଲେ କରୁଛି, ସବୁଟାରେ ଆସିବି। ସୋ କେମିତି ଲାଗିଲା କହିବେ।
ତ ନିହାତି ବହୁତ ହି ବଢ଼ିଆ ଲାଗିବ, କାରଣ ଫାର୍ଷ୍ଟ ଫିଲ୍ମରୁ ହିଁ ଆପଣଙ୍କୁ ଏତେ ଭଲ ପାଇବା ମିଳିଛି। ଡେଫିନେଟଲି ସବୁ ଫିଲ୍ମ ବି ଏମିତି ହିଁ ଭଲ ପାଇବା ମିଳିବ ଆପଣଙ୍କର ଦର୍ଶକମାନଙ୍କଠୁ।
ମୁଁ ଜାଣିଛି, କାରଣ ମୋ ଦର୍ଶକମାନେ ବହୁତ ଜେନ୍ୟୁନ୍, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଣ୍ଡ ଆପଣ ଯେମିତି କହିଲେ ଟିକେ ଗ୍ୟାପ୍ ହେଇଗଲା, ବଟ୍ ମୁଁ କହିବି ଯଦି ଲେଟ୍ରେ ଆସିବ ଆଣ୍ଡ ବହୁତ ଭଲସେ ଆସିବ, ସେଇଟା ହିଁ ମାନେ ମୋ ଅଡ଼ିଏନ୍ସକୁ ଅଧିକ ଖୁସି ଦେବ।
ବହୁତ।
ଆଣ୍ଡ ମୁଁ କହିବି ୟାଠୁ ବେଟର୍ ଆସିବାଟା ଆଉ କିଛି ନ ହେଇପାରେ। ସୋ ମୁଁ ଭାବୁଛି ଯେ ଏଇଟାରେ ଅଡ଼ିଏନ୍ସ ମାନେ ଖୁସି ହେବେ ମୋର, ଆଣ୍ଡ ସିଏ ମୋଠୁ ଯାହା ଏକ୍ସପେକ୍ଟେସନ୍ ରଖିଛନ୍ତି ସେଇଟା ତାଙ୍କର ଫୁଲଫିଲ୍ ହେବ।
ଆଚ୍ଛା, ନିହାତି। ତ ଯେମିତି କହିଲେ କି ବହୁତ ସାରା ଷ୍ଟାର କାଷ୍ଟଙ୍କ ସହିତ ଆପଣ କାମ କରିସାରିଲେଣି, ତ କମ୍ଫର୍ଟେବଲ ଫିଲ୍ କୋଉଥିରେ ବେଶୀ କରୁଛନ୍ତି?
ଆଜ୍ଞା,
କାହା ଯିଏ ବି ଅଛନ୍ତି ହିରୋ, କାହା ସହିତ ବେଶୀ କରୁଛନ୍ତି?
ମୁଁ କହିବି ସମସ୍ତଙ୍କ ସହିତ ମୁଁ ବହୁତ କମ୍ଫର୍ଟେବଲ୍, because ଏଇଟା ମୋ କାମ ଆଣ୍ଡ ମୁଁ ମୋ କାମକୁ ଯଦି କମ୍ଫର୍ଟେବଲି ନ କରିବି ତାହେଲେ କ୍ୟାମେରା ଗୋଟେ ଜିନିଷ, ସେଇଟାରେ କିଛି ବି ଜିନିଷ ଲୁଚି ପାରେନି, ସେଇଟା ସବୁ ଦେଖାଯିବ।
ଆଜ୍ଞା,
ଆଣ୍ଡ ସେଇଥିପାଇଁ ମୁଁ ଟ୍ରାଏ କରିଛି ମୁଁ ସମସ୍ତଙ୍କ ସହିତ କମ୍ଫର୍ଟେବଲି ଆଣ୍ଡ ଏନ୍ଜୟ କରିକି କାମ କରିବି। ଆଣ୍ଡ ଷ୍ଟାରକାଷ୍ଟ ବି ଯେଉଁମାନଙ୍କ ସହିତ ମୁଁ କାମ କରିଛି ସେମାନେ ବି ବହୁତ ଭଲ, ସେମାନେ ଅଲୱେଜ୍ କମ୍ଫର୍ଟେବଲ୍ ମୋତେ ଫିଲ୍ କରାନ୍ତି ଯେ ମାନେ କେବେ ବି ମାନେ କୋଉଟାରେ ବି ମୋତେ ଯଦି କୋଉଟାରେ ମୋତେ ଖଟକୁଛି ୟା ଫିର୍ ମୁଁ କିଛି କୋଉଟାରେ ପ୍ରୋବ୍ଲେମ୍ ହେଉଛି, ଅଲୱେଜ୍ ମୋର ସାମ୍ନା ଆକ୍ଟର ୟା ଫିର୍ ଆକ୍ଟ୍ରେସ୍ ହୁଅନ୍ତୁ, ସେମାନେ ମୋତେ ବହୁତ ହି ହେଲ୍ପ କରନ୍ତି। ତ ସେଥିପାଇଁ ମୋତେ କୋଉଟାରେ କେବେ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଇନି। ଆଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ଯେତିକ ଜଣଙ୍କ ସହିତ କାମ କରିଛି, ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଆଣ୍ଡ ସମସ୍ତେ ମୋତେ ବହୁତ ହେଲ୍ପ କରନ୍ତି।
ଏବେ ସସ୍ମିତା ବହୁତ ହି ଲକି।
ଏକ୍ଜାକ୍ଟଲି, ବହୁତ ହି ଲକି।
ନିହାତି ଆଗକୁ କଥା ହେବା। ଆମ ସହିତ ଆମର ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା ଆଜ୍ଞା।
ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ, ହ୍ୟାଲୋ।
ନମସ୍କାର, ଶୁଣିପାରୁଛନ୍ତି?
ହଁ ମ୍ୟାମ୍, ନମସ୍ତେ।
ନମସ୍କାର, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ଆଉ ମ୍ୟାଡ଼ାମ ବି କେମିତି ଅଛନ୍ତି, ସୁସ୍ମିତା ମ୍ୟାଡ଼ାମ?
ମୁଁ ବହୁତ ହି ବଢିଆ ଅଛି। କିଏ କହୁଛନ୍ତି?
ମୁଁ ବାଙ୍କି କଟକରୁ କହୁଛି, ମୁଁ ମହାରାଷ୍ଟ୍ରରେ ରହୁଛି, ମମତା ମହାପାତ୍ର।
ଆଚ୍ଛା, ତ ଯେମିତି କହିଲେ କି ମ୍ୟାମ୍ ତାଙ୍କର ମୁଭି ଆସୁଛି, ତ କ'ଣ କହିବା ପାଇଁ ଚାହିଁବେ? ତ ଡାଇରେକ୍ଟ କଥା ହୁଅନ୍ତୁ।
ଏଠି ତ ମ୍ୟାମ୍ ହଲ୍ ନାହିଁ ଆମେ ଯାଇକି ଦେଖିପାରିବୁ, କାରଣ ମହାରାଷ୍ଟ୍ରରେ। ମୁଁ ଆଜି ତାଙ୍କର ଆଜି ସନ୍ଧ୍ୟାବେଳେ ବି ଗୋଟେ ଅଛି ମୁଭି ତାଙ୍କର ଅଛି, ମୁଁ ନିହାତି ଭାବରେ ଦେଖିବି। ଆଉ ସ୍କ୍ରିନରେ ଯଦି ହାପି ଲକିର ଗୋଟେ ଆମର ଯୋଉ ଅଚ୍ୟୁତ ନେଇ ଯା ଗୀତଟା ଯଦି ପ୍ଲେ କରିବେ, ବହୁତ ଖୁସି ବି ହେବି।
ଫାର୍ଷ୍ଟ ମ୍ୟାମ୍ ଆପଣଙ୍କୁ ତ ପ୍ରଣାମ ମୋର ଆଣ୍ଡ thank you, ଆପଣ ଆଜି ମୋ ଫିଲ୍ମ ଦେଖିବେ ଆଣ୍ଡ ଔଷଧ ଗୀତକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ନିହାତି ଭାବେ ଆଜି ଆପଣ କେବଳ ଦେଖିବେନି, ଆପଣଙ୍କ ପରିବାର ଲୋକଙ୍କ ସହିତ ଟିଭିରେ ଦେବ ଜି ସାର୍ଥକରେ। ଆପଣ ଯେମିତି କହିଲେ ଆପଣ ହଲ୍ ଯାଇପାରିବେନି, ଆପଣଙ୍କୁ ଏଇଟାରେ ହଲ୍କୁ ବି ଯିବା ଦରକାର ନାହିଁ। ଆପଣ ଘରେ ବସି ଆରାମରେ ଚାହା ପକୁଡ଼ି ବିସ୍କୁଟ ସବୁ ଧରିକି ବସିକି ଆରାମସେ ଏନ୍ଜୟ କରିକି ମୋ ଫିଲ୍ମ ଆଜି ଦେଖିବେ।
ଆଜ୍ଞା। ଆଜ୍ଞା।
ଆଜ୍ଞା
ନିହାତି ବହୁତ ହି ବଢ଼ିଆ। ଯେମିତି କହିଲେ କି ଔଷଧ ନେଇଆ ଗୀତଟି ବହୁତ ହି ପସନ୍ଦ ଆସିଥିଲା।
ଆଜ୍ଞା।
କେବଳ ସେଇ ଗୀତ ନୁହେଁ, ସବୁ ଗୀତ ବହୁତ ହି ଭଲ ଲାଗିଥିଲା। ତ ସେଇ ଯେମିତି କହିଲେ ଔଷଧ ନେଇଆ ଗୀତ ମ୍ୟାମ୍କୁ ବହୁତ ପସନ୍ଦ ଆସିଛି, ତ ସେଇ ଗୀତର ଏକ୍ସପିରିଏନ୍ସ କେମିତି ଥିଲା?
ମୁଁ କହିବି ସେଇଟା ଯେହେତୁ ମୋର ଫାଷ୍ଟ ମୁଭି ଥିଲା, ସେତେବେଳେ ମୁଁ ବହୁତ ଡରୁଥିଲି ଯେ କେମିତି କ'ଣ ହବ କ'ଣ ନ ହବ। ଗୀତଟା ଏତେ ସୁନ୍ଦର ଅଛି, ଏତେ ସୁନ୍ଦର ସବୁ ଗାଇଛନ୍ତି, ଏତେ ସୁନ୍ଦର କମ୍ପୋଜ ହେଇଛି ଆଣ୍ଡ ମୋ ଅପୋଜିଟ୍ରେ ସମ୍ବିତ ଥିଲେ, ତ ଅଲରେଡ଼ି ସେ ଗୋଟେ ବହୁତ ବଡ଼ ଷ୍ଟାର ଥିଲେ, ତ ମୁଁ ବହୁତ ଡରି ଯାଇଥିଲି। ଆଣ୍ଡ ବଟ୍ ମୋର ଗୋଟେ କମ୍ଫର୍ଟ ଜୋନ୍ ହେଉଛି ମାନେ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ଯେତେବେଳେ ଗୀତ ହୁଏ କି ଡ୍ୟାନ୍ସର କଥା ଆସେ ସେତେବେଳେ ମୁଁ ଏନ୍ଜୟ କରେ।
ଆଚ୍ଛା,
ବଟ୍ ହଁ, ଟିକେ ନର୍ଭସ୍ ଥିଲି ଆଣ୍ଡ ଅମିତ ସାର୍ଙ୍କଠୁ ଗାଳି ଶୁଣିଥିଲି, ଏଇଟା ସତ କଥା। ବଟ୍ ସେଇ ଗାଳିଟା, ସେ ନର୍ଭସନେସଟା ମାନେ ଏତେ ସୁନ୍ଦର ହେଇକି ଏତେ ସୁନ୍ଦର ରେଜଲ୍ଟ ବାହାରିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଆଣ୍ଡ ଏତେ ଓଡ଼ିଶାବାସୀ ଭଲ ପାଇବା ଦେବେ ସେ ଗୀତକୁ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ତ ଯେତେ ବି ଯାହା ମୁଁ ମାନେ କଷ୍ଟ କରିଛି ୟା ଫିର୍ ଯାହା କରିଛି, ସେ ଯେଉଁ ଲୋକଙ୍କର ଗୋଟେ ଗୋଟେ ତାଳି, ଗୋଟେ ଗୋଟେ ଭଲ ପାଇବା ଆଣ୍ଡ ମ୍ୟାମ୍ ଯେମିତି କହିଲେ ତାଙ୍କର ଏତେ ଭଲ ପାଇବା ଶୁଣିକି ମୁଁ ସବୁ ଭୁଲି ଯାଇଛି। ଆଣ୍ଡ ମୁଁ ଭାବୁଛି ଯେ ମୋ ଲାଇଫର ସେଇଟା one of the best song.
ନିହାତି ଏମିତି ଭଲ ପାଇବା ସବୁବେଳେ ଅଛି, ସବୁବେଳେ ରହିବ ଓଡ଼ିଶାବାସୀଙ୍କ ଉପରେ ନିହାତି। ତେବେ ଆମ ସହିତ ଆମ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, କଟକରୁ କହୁଛି, ଝୁଲେନ୍ଦ୍ର ସାହୁ।
ଆଚ୍ଛା, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। ପଖାଳ ଖାଉଛି, ସକାଳୁ ପଖାଳ ଖାଉଛି।
ଆଚ୍ଛା, ସକାଳେ ପଖାଳ ଖାଉଛନ୍ତି?
ଆଜ୍ଞା।
ଆଚ୍ଛା, ବା, ବହୁତ ହି ବଢିଆ। ତେବେ welcome କରୁଛି ଆମ ଶୋକୁ। ତେବେ ଆଜି ଆମ ସହିତ ସସ୍ମିତା ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ଟିକେ ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମ କହିବେ କି ଔଷଧି ଗୀତ ଟିକେ ବୋଲିଦେବେ?
ସାର୍ ନମସ୍କାର। ସାର୍ ଶୁଣନ୍ତୁ, ଯଦି ମୁଁ ଔଷଧ ଗୀତ ଗାଇବି ତାହେଲେ ଅସୀମା ଦିଦି ଆସିକି ମତେ ବାଡେଇବେ, ମତେ ଲାଗିଲାଣି ସେ ପୁରା।
କାରଣ ମୁଁ ଯେମିତି କହିଲି, ଫାଷ୍ଟ ଷ୍ଟାର୍ଟିଂ ଯେତେ ପପୁଲାର ସେ ଗୀତ ଥିଲା।
ଗୋଟେ କାମ କଲେ ହବ, ଆପଣ ଏତେ ଔଷଧ ଗୀତକୁ ଭଲ ପାଉଛନ୍ତି, ଆପଣଙ୍କ ପାଖରେ ଯଦି ଔଷଧ ଗୀତ ଅଛି, ମୁଁ କହିବି ଆପଣ ପ୍ଲେ କରିଦିଅନ୍ତୁ ଗୀତଟା, ଲୋକ ଆଉଥରେ ଦେଖିକି ତାଙ୍କ ମେମୋରି ତାଜା ହେଇଯିବ, ଆପଣଙ୍କର ବି ଇଚ୍ଛା ପୂରଣ ହେଇଯିବ। ବଟ୍ କିନ୍ତୁ ମୁଁ ଯଦି ଗୀତ ଗାଇବି, ଆପଣ ପଖାଳ ଖାଉଛନ୍ତି, ଆପଣ ଉଠିକି ପଳେଇବେ। ମୁଁ ପରଫର୍ମ କରିଛି, ମୁଁ ଭଲ ଡ୍ୟାନ୍ସ କରିପାରେ, ବଟ୍ ଭଲ ଗୀତ ଗାଇପାରେନି।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଆଜ୍ଞା।
ଆପଣ କେବେ ରାତିରେ ଉପାସ ରହିଛନ୍ତି?
ଉପାସ ତ ନାହିଁ ସତ କଥା, ବଟ୍ କିନ୍ତୁ ମୁଁ ପୁରା ଭେଜ୍ ଖାଏ। କାର୍ତ୍ତିକ ମାସଟା ଆମ ଓଡ଼ିଆମାନଙ୍କର ପର୍ବ ଏଇଟା, ଆମେ ଓଡ଼ିଆ ବହୁତ ମାନୁ ଏ ମାସଟାକୁ। ଆଣ୍ଡ ପଞ୍ଚୁକ ଯେହେତୁ ଚାଲିଲାଣି, ତ ଆଜି ବି ବଡ଼ ଓଷା, ସୋ ମୁଁ ଉପାସ କରେନି, ବଟ୍ କିନ୍ତୁ ଅରୁଆ ଖାଏ, ପୁରା ଭେଜ୍ ଖାଏ। ଆଣ୍ଡ ଭଗବାନଙ୍କର ଆଶୀର୍ବାଦ ଥାଉ, ଆଜି ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଣ୍ଡ ମୋ ଦିନଟା ଆଜି ଷ୍ଟାର୍ଟ ହେଇଛି MBC ଟିଭିରୁ, ତ ସେଥିପାଇଁ thank you so much. And hopefully ଆଜି ଦିନଟା ବହୁତ ଭଲ ଯାଉ। ଆଣ୍ଡ ଆପଣ ମୋ ଫିଲ୍ମଟା ନିହାତି ଦେଖିବେ, ଆଜି 6:30ରେ ଦେଉଛି, ସୋ ମିସ୍ କରିବେନି।
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଜୀବନରେ କିଛି ଫିଲ୍ମ ସୁଟିଂ ଟାଇମରେ କିଛି ସ୍ମୃତି ହେଇକି ରହିଛି କି?
ମୁଁ କହିବି ସବୁ ସିନ୍ ତ ମୋ ପାଇଁ ସ୍ମୃତି, ଆଣ୍ଡ ମୁଁ ସବୁ ଜିନିଷକୁ ବହୁତ ଏନ୍ଜୟ କରିକି କରେ। ଆଣ୍ଡ ସ୍ମୃତି କହିବାକୁ ଗଲେ ସବୁ ଜିନିଷ ମୋ ପାଇଁ ସ୍ମୃତି, ତ ସେମିତି କିଛି ଗୋଟାକୁ ବାଛିବାଟା ସାଙ୍ଗେ ସାଙ୍ଗେ ମାନେ ମୋ ପାଇଁ ବହୁତ ହି କଷ୍ଟ, because always memorable ସବୁ ଜିନିଷ। ଆଣ୍ଡ ଏଇ ଫିଲ୍ମଟା ଯେତେବେଳେ ଆମେ କରିଥିଲୁ, ଏଇ ଫିଲ୍ମଟା ଆମେ ଗୋଟେ ଶିବ ମନ୍ଦିରରେ କରିଥିଲୁ ଯାଇକି ସୁଟିଂ। ଆଣ୍ଡ ଥ୍ରୁ ଆଉଟ୍ ଜର୍ଣ୍ଣି ଆମେ ଆଇଁଷ ଖାଇନଥିଲୁ, ନନଭେଜ୍ ଖାଇନଥିଲୁ, ଆଣ୍ଡ ପୁରା ଭେଜିଟେରିଆନ୍ ହେଇକି ଥିଲୁ। ଆଣ୍ଡ ଗୋଟେ ଭଲ, ଗୋଟେ ବହୁତ ସୁନ୍ଦର ଖୋର୍ଦ୍ଧାର ଗୋଟେ ଗାଁରେ ଆମେ ଯାଇ ସୁଟିଂ କରିଥିଲୁ। ଆଣ୍ଡ ସେ ଗାଁ ଲୋକଙ୍କର ଏତେ ଭଲ ପାଇବା, କିଏ ଆସି କହୁଛନ୍ତି ଆସ ଆମ ଘରେ ଟିକେ ଖାଇଦେଇକି ଯାଅ, କିଏ ଆସିକି ଆମ ସହିତ ଫଟୋ ଉଠାଉଛନ୍ତି, କିଏ ଆସିକି ଆମ ସହିତ ବସିକି ସେଲ୍ଫି ନେଉଛନ୍ତି, ଗପୁଛନ୍ତି। ସୋ ବହୁତ ହି ଗୋଟେ ଅଲଗା ମାହୋଲ ଥିଲା, ଗୋଟେ ବହୁତ ହି ଭଲ ଜର୍ଣ୍ଣି ଏଇଟା ହେଇଛି। ସୋ ମୁଁ କହିବି ଏଇଟା ତ ବହୁତ ହି ମୋ ପାଇଁ ମେମୋରେବଲ୍ ଜର୍ଣ୍ଣି ଏଇ ଫିଲ୍ମଟା।
Thank you so much ଭାଇ, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେମିତି କହିଲେ କି ଭାଇ କହିଲେ କି ଏକ୍ସପିରିଏନ୍ସ ତ ନିହାତି ଲାଇଫ୍ରେ ତ ବହୁତ, ଯେତେବେଳେ କିଛି ଆମ ଲାଇଫ୍ରେ କିଛି ନୂଆ ଜିନିଷ ହୁଏ ତ ଆମେ ଲାଇଫ୍ରେ ଆଉ କିଛି ଏକ୍ସପିରିଏନ୍ସ ଆମ ଲାଇଫ୍ରେ ଆଡ଼୍ ହୁଏ। ତ ଡେଫିନେଟଲି ଆପଣଙ୍କର ଲାଇଫ୍ରେ ବହୁତ କିଛି ଏମିତି ଏକ୍ସପିରିଏନ୍ସ ଥିବ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଏମିତି ରହୁ। ତ ଯେମିତି କଥା ହେଉଥିଲେ କି ମେମୋରିକୁ ନେଇକି ଯେମିତି କଥା ହେଉଥିଲେ କି ଫାଷ୍ଟ ଯେତେବେଳେ ଆପଣ କ୍ୟାମେରା ସାମ୍ନାରେ ସଟ୍ ଦେଇଥିଲେ ତ କେତେଟା ଟେକ୍ ନେଇଥିଲେ ସେ ଟାଇମ୍ରେ?
ବେଶୀ ଟେକ୍ ନେଇନଥିଲି, ତିନି ଚାରିଟା ଟେକ୍ରେ ଓକେ ହେଇଯାଇଥିଲା, because ସେଇ ମୁଭିରେ ମୋ ଡାଇରେକ୍ସନ୍ ଦେଇଥିଲେ ସୁଧାଂଶୁ ସାର୍। ସେ ଗୋଟେ ବହୁତ ହି ବିଗ୍ ଡାଇରେକ୍ଟରଙ୍କ ସହିତ ମୋର ଫାଷ୍ଟ ଫିଲ୍ମ ଥିଲା, ତ ସିଏ ମୋତେ ସେ ଜାଣିଛନ୍ତି ଯେ ଗୋଟେ ନୂଆ ଝିଅଙ୍କ ସହିତ କେମିତି କ'ଣ କଲେ ସେ କମ୍ଫର୍ଟେବୁଲ୍ ହେବେ। ତ ସାର୍ ଏମିତି କରିଦେଇଥିଲେ, ଏତେ ଇଜିଲି କରିଦେଇଥିଲେ ଯେ ସେ ସିନ୍ଟା ମାନେ ଚୁଟକିରେ ହେଇଯାଇଥିଲା ସିନ୍ଟା। ଆଣ୍ଡ ମୁଁ ଜାଣିପାରିନଥିଲି ଯେ କ'ଣ ହେଲା ନ ହେଲା, ମୁଁ କିଛି ବି ବୁଝିପାରିନଥିଲି ସେତେବେଳେ, because ମୋର କ୍ୟାମେରା ନଲେଜ ଏତେ ନଥିଲା, ୟା ଫିର୍ ଲାଇଟ୍ ହଉ ୟା ଫିର୍ ଏସବୁ ଜିନିଷର ମୋର କିଛି ବି ନଲେଜ ନଥିଲା। ବଟ୍ ସାର୍ ମୋତେ ଏତେ ଇଜିଲି ଶିଖେଇ ଦେଇଥିଲେ ଆଣ୍ଡ ଆରାମସେ କହିଥିଲେ, ସସ୍ମିତା, ଏମିତି ଏମିତି ଯାଇକି ଏମିତି ଏମିତି କରିବାର ଅଛି। ଆଣ୍ଡ ମୁଁ ସେମିତି ସେମିତି କଲି, ସେମିତି ସେମିତି କରିଦେଲି, ତ ଦୁଇ ତିନିଟା ଟେକ୍ରେ ଓକେ ହେଇଯାଇଥିଲା।
ଆଚ୍ଛା, ତ କ'ଣ ଥିଲା ସେ ସିନ୍?
ସେ ଫାର୍ଷ୍ଟ ସିନ୍ ଥିଲା, ମୁଁ ଯାଇକି ଆଉ ଗୋଟେ ଡାଇନିଂରେ ଗୋଟେ ସିନ୍ଟେ ଥିଲା, ତ ମୁଁ ଯାଇକି ଖାଇବା ଦଉଛି ଆଣ୍ଡ ସେଇଠି କିଛି ଏମିତି ଡାଇଲଗ୍ସ ଥିଲା, ଚିଟଚାଟ୍ ଥିଲା, ତ ସେମିତି ହିଁ କିଛି ସିନ୍ ଥିଲା, ତ ଇଜିଲି ହେଇଯାଇଥିଲା।
ଆଚ୍ଛା, ତ ସେଇ ମୁଭିର କୋଉ ଡାଇଲଗଟି ଆପଣଙ୍କର ବହୁତ ପସନ୍ଦ ହେଇଛି?
ମୁଁ କହିବି ସବୁ ଡାଇଲଗ୍ ମୋର ବହୁତ ପସନ୍ଦ, ବଟ୍
ଏମିତି ଗୋଟେ ଥାଏ, ସବୁ ଡାଇଲଗ ତ ପସନ୍ଦ ଥାଏ, କିନ୍ତୁ ଗୋଟେ ଏମିତି ଗୋଟେ ଡାଇଲଗ ସବୁଦିନ ପାଇଁ ମନେ ରହିଯାଏ, ଗୋଟେ ସିନ୍ ହଉ କି ସେମିତି ଗୋଟେ ଡାଇଲଗ ହଉ, ତ ମନେ ରହିଯାଏ ସବୁଦିନ ପାଇଁ।
ସେମିତି କହିବାକୁ ଗଲେ ମୋର ଏଲିନା ସହିତ ଗୋଟେ ଥିଲା ସିନ୍ ଗୋଟେ, ଯେଉଁଟାକି ବହୁତ ହି ଭଲ ଥିଲା। ମୁଁ ମୋ ଭଉଣୀକୁ କହୁଛି ଯେ ତୁ ଏତେ ସୁନ୍ଦର ସ୍ୱାମୀ ଗୋଟେ ପାଇଯାଇଛୁ, କାଶ ମୋର ବି ଗୋଟେ ସେମିତି ସ୍ୱାମୀ ହୁଅନ୍ତା। ସେଇଭଳିଆ ଗୋଟେ ସିନ୍ଟେ ଥିଲା, ବହୁତ ସୁଇଟ୍ ଆଣ୍ଡ ବହୁତ କ୍ୟୁଟ୍ ସିନ୍ ଥିଲା। ସେଇ ସିନ୍ଟା ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ସମ୍ବିତଙ୍କ ସହିତ ଗୋଟେ ସିନ୍ ଥିଲା, ଯେଉଁଟାରେ କି ସେଟା ଗୋଟେ ମାନେ ନଟଖଟ ଟାଇପ୍ର ସିନ୍ ଥିଲା ଯେ ମୁଁ ବାଥରୁମକୁ ଯାଉଛି ଗାଧୋଇବାକୁ ଆଣ୍ଡ ମୁଁ ଆସୁଛି, ସେ ମୋତେ ମିରରରେ ଦେଖି ଦେଉଛନ୍ତି, ବଟ୍ ମୁଁ ଜାଣିପାରୁନି। ସେଇଭଳିଆ ଗୋଟେ କିଏ କିଏ ସିନ୍ ଥିଲା, ତ ସେଇଟା ବି ଅଡ଼ିଏନ୍ସ ଦେଖିଦେବେ ନିହାତି ଯଦି ମନ ଥିବ ତାଙ୍କର। ସେଇ ଗୋଟେ ସିନ୍ ବି ମୋତେ ବହୁତ ଭଲ ଲାଗେ।
ତ ମନେ ତ ଡେଫିନେଟଲି ଅଛି, କିନ୍ତୁ ଆଉଥରେ ଯଦି ଆମ ଭିଉଅର୍ସ ମାନଙ୍କ ପାଇଁ ଟିକେ ଯଦି ଡାଇଲଗ।
ଡାଇଲଗ କ'ଣ, ସେସବୁ ସିନ୍ ଗୁଡ଼ାକ ମାନେ କମ୍ପୋଜ ହେଇକି ଥିଲା, ତ ସେଇଟା ସେମିତି ଗୋଟେ ପର୍ଟିକୁଲାର ଡାଇଲଗ ନଥିଲା, ବଟ୍ ସେସବୁ ସିନ୍ ବହୁତ ହି ମାନେ ଏଣ୍ଟରଟେନିଂ ଥିଲା। ତ ସେଇଟା ଅଡ଼ିଏନ୍ସ ଯଦି ରିକଲ୍ କରିପାରୁଥିବେ ତାହେଲେ ବହୁତ ଭଲ କଥା। ଆଣ୍ଡ ଡାଇଲଗ ସେମିତି ଏନେ ତ ମୋର ପର୍ଟିକୁଲାର ଡାଇଲଗ ମନେ ନାହିଁ, ବଟ୍ I think ସେଇଟା ଅଡ଼ିଏନ୍ସଙ୍କର ମନେ ଥିବ।
ଆଚ୍ଛା, ତ ରିଆଲିଟି ଶୋରୁ ଆରମ୍ଭ ହେଇଛି ଆପଣଙ୍କର କ୍ୟାରିୟର।
ଆଜ୍ଞା।
ତ ସେଇ ଟାଇମରେ କେମିତି ମାଇଣ୍ଡକୁ ଆସିଲା କି ନାଇଁ, ମୁଁ ଏଇ ରିଆଲିଟି ଶୋକୁ ଯିବି, ମୁଁ ୱିନ୍ କରିବି ଆଉ ଆକ୍ଟିଂର ଜର୍ଣ୍ଣି ଏଇଠୁ ଷ୍ଟାର୍ଟ କରିବି?
ସତ କଥା କହିବାକୁ ଗଲେ ମୋର ସେମିତି କିଛି ବି ପ୍ଲାନିଂ ନଥିଲା, because ମୁଁ ପାଠ ପଢ଼ୁଥିଲି ଆଣ୍ଡ ମୋର ଏମିତି କିଛି ପ୍ଲାନିଂ ନଥିଲା ଯେ ମୁଁ ଏମିତି ଗୋଟେ ରିଆଲିଟି ଶୋ ଯିବି ୟା ଫିର୍ ୱିନ୍ କରିବି ୟା ଫିର୍ ଆକ୍ଟିଂ କରିବି। ମୋ ମନରେ ବେଶୀ ଡର ଥିଲା ଯେ ମୁଁ ଯଦି ଯିବି, ଯଦି ହାରିଗଲି ତାହେଲେ ମୋ ଫ୍ରେଣ୍ଡସ୍ ମାନେ କ'ଣ କହିବେ, ମୋ ରିଲେଟିଭ୍ସ ମାନେ କ'ଣ କହିବେ, ଯେ ଯାଇଥିଲା ସସ୍ମିତା ହାରିଗଲା, କିଛି କରିପାରିଲାନି, ଇଏ କରିପାରିଲାନି।
ଆଚ୍ଛା, ହାରିଗଲା।
ବଟ୍ ମୋ ବୋଉ କହିଲା କି ଏମିତି ହଜାର ହଜାର ଝିଅ ଆସିଥିବେ, ବଟ୍ ଗୋଟିଏ ଝିଅ ତ ଜିତିବ ନା, ଆଉ ସମସ୍ତେ ତ ହାରିବେ ନା। ଯଦି ହାରିବାକୁ ଭୟ କରିବୁ ତାହେଲେ ତୁ ଆଗକୁ ବଢ଼ିବୁ କେମିତି ଜୀବନରେ? ତ ଯା, ହାରିବୁ, ଗୋଟେ ଥର ହାରିବୁ, ଦୁଇଥର ହାରିବୁ, କେବେ ନା କେବେ ତ ଗୋଟେ ଜିତିବୁ। ଆଣ୍ଡ ସିଏ ଯେଉଁ ମୋତେ ଗୋଟେ ଯେଉଁ ପୁଶ୍ କରିଥିଲା ଆଣ୍ଡ ମୋ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ ପୁରେଇଥିଲା ଯେ ତୋର ଯିବା ଦରକାର, ଟ୍ରାଏ କରିବା ଦରକାର।
ଆଜ୍ଞା
ଯେପର୍ଯ୍ୟନ୍ତ ତୁ ଟ୍ରାଏ ନ କରୁଛୁ ତୁ କେମିତି ଜାଣିବୁ ଯେ ତୁ କ'ଣ କରିପାରିବୁ ନ କରିପାରିବୁ ଜୀବନରେ?
ଆଜ୍ଞା।
ତ ସିଏ ଯେତେବେଳେ କହିଲା ଆଣ୍ଡ ମୁଁ ତାର ସବୁ କଥା ଶୁଣେ, ସିଏ ଯେତେବେଳେ କହିଲା ମୁଁ କହିଲି ହଉ ଯିବା, ଦେଖିବା କ'ଣ ହେଉଛି। ସେଇଟା ମୋର ଜୀବନର ଫାଷ୍ଟ ରିଆଲିଟି ଶୋ ଥିଲା ଆଣ୍ଡ ମୁଁ ଯାଇଥିଲି, ଟ୍ରାଏ କରିଥିଲି, ଭଗବାନଙ୍କ ଆଶୀର୍ବାଦରୁ ସେ ଶୋଟା ମୁଁ ୱିନ୍ କଲି ଆଣ୍ଡ କଲି।
ଆଚ୍ଛା, ତ ସୁଟିଂ କଥା କହିଲେ ଟାଇମିଂର କିଛି ସେଡ୍ୟୁଲ୍ ନଥାଏ, ତ କେମିତି ମ୍ୟାନେଜ କେମିତି କରନ୍ତି? କାରଣ ଷ୍ଟଡି ଯେତେବେଳେ ଥିଲା ସେଇ ଟାଇମରେ ଆପଣଙ୍କର ସେଡ୍ୟୁଲ୍ ଟିକେ ଅଲଗା ଥିବ ଆଉ ସୁଟିଂ ଟାଇମରେ ଟିକେ ଅଲଗା, ତ ଦୁଇଟା ଯାକକୁ କେମିତି ମ୍ୟାନେଜ କରନ୍ତି?
ଦୁଇଟା ଯାକ ମ୍ୟାନେଜ୍ କରିବା ଟିକେ କଷ୍ଟ ହୁଏ, because ମୋର ଷ୍ଟ୍ରିମ୍ ସାଇନ୍ସ ଥିଲା ଆଣ୍ଡ ଫିଜିକ୍ସ, ଆପ୍ଲାଏଡ଼ ଫିଜିକ୍ସରେ ମୁଁ MSc କରିଛି। ତ ପାଠ ସହିତ ଏଇଟାକୁ ମ୍ୟାନେଜ୍ କରିବା ଟିକେ କଷ୍ଟ ହୁଏ। ବଟ୍ ଯଦି ଆପଣଙ୍କ ଭିତରେ ଯଦି ଇଣ୍ଟରେଷ୍ଟଟା ଥିବ, ଆପଣ ଯଦି ଜିନିଷଟାକୁ ବହୁତ ଭଲ ପାଉଥିବେ ନା, ଆପଣ ସେଇଟାକୁ କେମିତି ନା କେମିତି ମ୍ୟାନେଜ୍ କରି ହିଁ ନେବେ।
କେମିତି? ଆଜ୍ଞା।
ତ ମୋର ଭଲ ପାଇବା ଆକ୍ଟିଂ ପ୍ରତି ବହୁତ ଅଛି। ମୋତେ ବହୁତ ହି ବଢ଼ିଆ ଲାଗେ କ୍ୟାମେରା ସାମ୍ନାକୁ ଆସିବାକୁ କି କିଛି କରିବାକୁ ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ନିଜେ ନିଜେ ମ୍ୟାନେଜ୍ କରିଦିଏ, ନିଜେ ନିଜେ ଟାଇମ୍ ବାହାର କରିଦିଏ ଜିନିଷ ପାଇଁ। ଆଉ ତାପରେ କହିବାକୁ ଗଲେ ମୋ ସ୍କୁଲ ହଉ, ମୋ କଲେଜର ଟିଚର୍ସ ମାନେ ହୁଅନ୍ତୁ, ସେମାନେ ବି ବହୁତ ମୋତେ ହେଲ୍ପ କରନ୍ତି ସବୁ ଜିନିଷରେ, ନୋଟ୍ ଦେବାରେ ହଉ କି କେଉଁ ଜିନିଷ ମୁଁ ବୁଝି ନ ପାରିଲି, କ୍ଲାସ୍ ଯଦି ମିସ୍ କରିଦେଲି ବି ତାପରେ ସେମାନେ ଏକ୍ସଟ୍ରା କ୍ଲାସେସ୍ ମୋର କରିଦିଅନ୍ତି। ସୋ ବହୁତ ସପୋର୍ଟ ନ ମିଳିଲେ ଆମେ କହିବାକୁ ଗଲେ ପାଠ ସହିତ ସାଠ, ଆକ୍ଟିଂ ଭଳିଆ ଗୋଟେ ପ୍ରଫେସନ୍ ଆମେ କେବେ ବି ଦୁଇଟା ଯାକ ସାଇମଲ୍ଟେନିୟସଲି ଆମେ କେବେ ବି କରିପାରିବାନି।
ଆଚ୍ଛା, ତ ବହୁତ ସପୋର୍ଟ କରିଛନ୍ତି କିନ୍ତୁ କହି। ଆଜ୍ଞା, ନିହାତି। ଆଜ୍ଞା
So thank you so much ମୋ ଟିଚର୍ସ ମାନଙ୍କୁ ମୁଁ କହିବି ଯେ ସେ ମୋତେ ଏତେ ହେଲ୍ପ କରିଛନ୍ତି। ଯଦି ତାଙ୍କର ହେଲ୍ପ ନ ମିଳିଥାନ୍ତା ତାହେଲେ ମୁଁ ଆଜି ଆସିକି ଏଠି ବସି ପାରିନଥାନ୍ତି ଆଣ୍ଡ ମୁଁ ମୋ ପାଠ ବି ସେତେ ଭଲସେ କରିପାରିନଥାନ୍ତି କମ୍ପ୍ଲିଟ୍।
ଆଜ୍ଞା, ତ ନିହାତି ବହୁତ ହି ଲକି ସସ୍ମିତା, ବହୁତ ସାରା ସପୋର୍ଟ ମିଳିଛି।
ଆଜ୍ଞା।
ତେବେ ଯେମିତି ଆପଣ ଆସିଛନ୍ତି ତ କଲ୍ ବହୁତ ସାରା କଲ୍ ଅଛି, ତେବେ ଆଉ ଗୋଟେ କଲ୍ ଅଛି, ନେଇଯିବା।
ଆଜ୍ଞା।
Hello, hello, very good morning.
Good morning ma'am.
କିଏ କହୁଛନ୍ତି?
ମୁଁ ଦୀପକ କହୁଥିଲି ବ୍ରହ୍ମପୁରରୁ।
ଆଚ୍ଛା, କେମିତି ଅଛନ୍ତି?
I am fine.
ଆଚ୍ଛା, ବହୁତ ବଢ଼ିଆ କଥା। ତେବେ ଆମ ସହିତ ଆଜି ସସ୍ମିତା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର, କେମିତି ଅଛନ୍ତି ଆପଣ?
ଗୁଡ୍ ମର୍ଣ୍ଣିଂ ମ୍ୟାମ୍। ଆଉ ଦୀପକ ଆଜ୍ଞା କଲ୍ କରି, ଦୀପକ ଆଜ୍ଞା ତ ମୁଭି କରି ଖୁସି ଲାଗିଲା।
Thank you so much. ଆଜି ଦବ ସେ ଫିଲ୍ମଟା ଦୀପକ ଭାଇଙ୍କ ସହିତ ମୁଁ କରିଛି, ଆପଣଙ୍କ ନାଁ ବି ଦୀପକ।
ଆଜ୍ଞା।
ସୋ ଆପଣଙ୍କ ନାଁ ଯେହେତୁ ଦୀପକ, ତେଣୁକରି ଆଜ୍ଞା।
ଆମେ ସେମ୍। ଆଉ
ହ୍ୟାଲୋ,
ହ୍ୟାଲୋ।
ମ୍ୟାମ୍, ଧଡ଼କନ ତୁ କେବେ ରିଲିଜ୍ ହବ?
କ'ଣ କହିଲେ?
ଧଡ଼କନ ତୁ କେବେ ରିଲିଜ୍ ହବ?
ଧଡ଼କନରେ ତ ବହୁତ ଜଲ୍ଦି ରିଲିଜ୍ ହବ ଆଣ୍ଡ ସେଇଟା I Hope ଆପଣ ହଲ୍ରେ ଦେଖିବାକୁ ପାଇବେ ସେଇ ଫିଲ୍ମଟା। ସୋ ବଟ୍ ଆଜି ତ ଗୋଟେ ନୂଆ ଫିଲ୍ମ ଦଉଛି ଦୀପକ ଭାଇଙ୍କ ସହିତ, ତ ସେଇଟା ନିହାତି ଭାବେ ଦେଖନ୍ତୁ, ପାରି କରିବେ ଭୋଳା ଶଙ୍କର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ସେ ଫିଲ୍ମଟା ଆଣ୍ଡ କେମିତି ଲାଗିଲା ମୋତେ ନିହାତି ଭାବେ ମେସେଜ ହଉ କି କମେଣ୍ଟସ୍ ହଉ କି ଯୋଉଠି ବି ହଉ ମୋତେ ଜଣେଇବେ।
Thank you so much ଭାଇ, ବହୁତ ହି ବଢ଼ିଆ ଲାଗିଲା କଥା ହେଇକି।
ମାନେ ଯେମିତି କହିଲେ କି ଆପଣଙ୍କର ସବୁ ମୁଭିର ଗୀତ ବହୁତ ପସନ୍ଦ ହେଇଛି, ଯେମିତିକି ଗୋଟେ ଡିମାଣ୍ଡ ଅଛି ସମସ୍ତଙ୍କର କି ଔଷଧ ନେଇଆ ଗୀତଟି, ତ ଡେଫିନେଟଲି ସେ ବିଷୟରେ କଥା ହେବା। ତ ଯେମିତି କହିଲେ କି ମୁଭିଟାରେ ଡ୍ୟାନ୍ସ ପାଇଁ ତ ସସ୍ମିତା ଏନି ଟାଇମ୍ ରେଡି ଥାନ୍ତି ଆଉ ବହୁତ ହି ଭଲ ଲାଗେ ଆକ୍ଟିଂ ପାଇଁ ହଉ। ତ ଏଇ ଯେଇ ସୁଟିଂ ଟାଇମ୍ରେ ତ କିଛି ଫନି ମୋମେଣ୍ଟ ହେଇଛି? କାରଣ ସମ୍ବିତ ଭାଇ ଟିକେ ଛେଡ଼ଖାନି କରନ୍ତି ଆଉ ସୁଟିଂ ସେ ଟିକେ ଅଧିକ ମଜାମସ୍ତି କରନ୍ତି।
ସେଇଟା ସିଏ ଯୋଉ ମଜାମସ୍ତି କରନ୍ତି ୟା ଫିର୍ ଛେଡ଼ଖାନି କରନ୍ତି, ତା ଯୋଗୁଁ ଆମେ ବହୁତ କମ୍ଫର୍ଟେବଲ ଫିଲ୍ କରୁ, because ଯଦି ସବୁବେଳେ ସିରିୟସ୍ ମାହୋଲ ଥିବ ୟା ଫିର୍ ସିରିୟସ୍ ଥିବା କୋଉ ଜିନିଷକୁ ନେଇକି, ତ ଆମେ ନର୍ଭସ୍ ହେଇଯିବା କି ଡରିଯିବା, କ'ଣ ହବ ନ ହବ। ବଟ୍ ସମ୍ବିତ ଗୋଟେ ଏମିତି ପିଲା ଯେ ଯିଏକି ସବୁବେଳେ ମଜା କରୁଥିବେ, ମସ୍ତି କରୁଥିବେ ଆଣ୍ଡ ଟେକ୍ it easy ଟାଇପ୍ର ସବୁ ଜିନିଷ ନିଅନ୍ତି। ତ ମୋତେ ବି କରିବାକୁ ବହୁତ ସହଜ ହେଇଥିଲା ତାଙ୍କ ସହିତ କାମ। ତାଙ୍କ ସହିତ ମୋତେ କାମ କରିବାକୁ କେବେ ବି କଷ୍ଟ ହେଇନି। ଆଣ୍ଡ ସେଇଟା ବି ମୋତେ ଲାଗୁଛି କ୍ୟାମେରାରେ ଦେଖାଯାଇଛି ସେ ଜିନିଷଟା ଯେ ଆମେ ବହୁତ ଏନ୍ଜୟ କରିକି କରିଥିଲୁ ଜିନିଷଟା, ସୋ ଇଜିଲି ହେଇଯାଇଥିଲା ଜିନିଷଟା।
ଆଚ୍ଛା, ଯେମିତି କହିଲେ କି ସବୁ କିଛି ଇଜି ହେଇଯାଇଥିଲା ଆପଣଙ୍କ ପାଇଁ, ଏମିତି କେବେ ହେଇଛି ଗୋଟେ ବହୁତ ସିରିୟସ୍ ଚାଲିଥିବ ଆଉ ଆପଣଙ୍କୁ ହଇରାଣ କରିଥିବେ ଆପଣଙ୍କ କୋଷ୍ଟାର?
ହଁ, ଏଇଟା ଜ୍ୟୋତି କରିଥିଲେ ମୋତେ ଗୋଟେ ଥର ହଇରାଣ, because ଆମର ସେ ହାପି ଲକି ମୁଭି ଯୋଉ ଗୋଟେ ସିନ୍ସ ଥିଲା, ଯେତେବେଳେ ମୁଁ ତାଙ୍କ କାନରେ କିଛି ଗୋଟେ କହୁଥିଲି, ନା ନା, ମୁଁ କହୁଥିଲି ଆଣ୍ଡ ସିଏ ମୋ କାନରେ ଗୋଟେ କଥା କହିବାର ଥିଲା, ବଟ୍ ତାଙ୍କ ଡାଇଲଗ୍ କିଛି ଗୋଟେ ଥିଲା, ସିଏ ଗୋଟେ କିଛି ଗୋଟେ ଅଲଗା ଜିନିଷ କହୁଥିଲେ ଆଣ୍ଡ ସେଇଟା ଗୋଟେ ନର୍ମାଲ ସିନ୍ ଥିଲା, ମୋର ସେଇଟାରେ ହସିବାର ନଥିଲା। ଆଉ ଆଣ୍ଡ ସିଏ ମୋ କାନରେ ଏମିତି କିଛି କଥା କହୁଥିଲେ କି ମୋତେ ଯୋଉଟାରେ ବହୁତ ଜୋରେ ହସ ମାଡ଼ୁଥିଲା। ତ ଏମିତି କିଛି ସେ ନଟଖଟ କାମ କରନ୍ତି ଆଣ୍ଡ ମୋତେ ଟିକେ ହଇରାଣ କରନ୍ତି, ବଟ୍ ସେଇ ମଜାମସ୍ତି ତ ଚାଲେ ସେଇଥିରେ ନିହାତି।
ଆଚ୍ଛା, ମଜାମସ୍ତି ତ ଚାଲେ, ତା ସହିତ କାମ ବି ଆରମ୍ଭ ହୁଏ। ବହୁତ ଭଲ। କେବେ ଗାଳି ଖାଇଛନ୍ତି?
ହଁ, ଗାଳି ତ ନିହାତି ଭାବେ, because ସବୁ ଜିନିଷ ଆମେ ଶିଖିକି କେବେ ଆସିନଥା। ଆଣ୍ଡ ମୁଁ କହିବାକୁ ଗଲେ ତ ମୁଁ ଆକ୍ଟିଂ ହଉ କି କ୍ୟାମେରା ଫେସ୍ ତ ୟା ପୂର୍ବରୁ କେବେ ବି କରିନଥିଲି। ସୋ ଗାଳି ଶୁଣିଛି, ବଟ୍ ସେ ଗାଳିଟାକୁ ମୁଁ ଅଲୱେଜ୍ ମୋର ବେଟରମେଣ୍ଟ ପାଇଁକି ନିଏ, ମାନେ ଭାବେ ଯେ ପ୍ରଥମ ଥର ପାଇଁ ଏଇ ଜିନିଷ ପାଇଁ ଗାଳି ଶୁଣିଲି, ଯେମିତି ନେକ୍ସଟ ଟାଇମ୍ ଏଇ ଭୁଲଟା ମୁଁ କେବେ ନ କରେ। ତ ଗାଳି ଶୁଣେ, ବଟ୍ ସେ ଗାଳିକୁ ପଜିଟିଭଲି ନିଏ ଆଣ୍ଡ ତାକୁ ରେକ୍ଟିଫାଏ କରିବାକୁ ସବୁବେଳେ ଟ୍ରାଏ କରେ।
ଆଚ୍ଛା, ବହୁତ ବଢ଼ିଆ ଥଟ୍। ତ ଯେମିତି କହିଲେ କି ଫାର୍ଷ୍ଟ ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଇଚ୍ଛା ଥିଲା କି ମାଧୁରୀ ମ୍ୟାମ୍କୁ ଦେଖିକି ଆପଣ ବି ଗୋଟେ ଆକ୍ଟ୍ରେସ୍ ହେବେ, ଆଉ ନିହାତି ସେଇ ଇଚ୍ଛାଟା ଆପଣଙ୍କ ପୂରଣ ହେଇଛି। ଯେତେବେଳେ ଫାର୍ଷ୍ଟ ହୋର୍ଡିଂ ଯେତେବେଳେ ଦେଖିଥିଲେ, ତ କେତେ ଖୁସି ଲାଗିଥିଲା ଆପଣଙ୍କୁ? କାରଣ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଆକ୍ଟ୍ରେସ୍ ମାନଙ୍କର ଇଚ୍ଛା ଥାଏ କି ମୋର ବି ଗୋଟେ ହୋର୍ଡିଂ ଲାଗିବ।
ଯେତେବେଳେ ମୋର ଦେଖିଥିଲି ହୋର୍ଡିଂଟା, ଯେତେବେଳେ ଫାର୍ଷ୍ଟ ଦେଖିଥିଲି, ମୁଁ ସେଇଠି ଛିଡ଼ା ହେଇକି 5 ମିନିଟ୍ ଅନେଇକି ରହିଥିଲି ଯେ ଏଇଟା ମୁଁ ତ, ଏଇଟା ମୁଁ ତ, କାରଣ ମୋ ନିଜର ବିଶ୍ୱାସ ନଥିଲା ଯେ ମୁଁ ଏମିତି ବି ଆସିବି, ମାନେ ରାସ୍ତାରେ ବି ମୋର ବି ଗୋଟେ ଏଡ଼େ ବଡ଼ ଫଟୋ ଲାଗିବ, ଏମିତି ହବ। ତ ମୁଁ ଏମିତି ଅନେଇକି ରହିଥିଲି 5 ମିନିଟ୍ ଆଣ୍ଡ ସେଇ ମୋମେଣ୍ଟକୁ ମୁଁ ୱାର୍ଡ଼ରେ କହିବାଟା ମାନେ ଇଜି ନୁହଁ ଆଣ୍ଡ ମୋ ଜୀବନରେ ବି କେବେ କହିପାରିବିନି। ଏତେ ଖୁସି ଲାଗିଥିଲା ମୋତେ ଆଣ୍ଡ ଲୋକ ବି ଅନେଇ ଅନେଇ ଯାଉଥିଲେ, ତାପରେ ମୁଁ ବି ଅନଉଥିଲି, ଲୋକମାନେ ଅନଉଛନ୍ତି, ମୁଁ ମୁହଁ ତଳକୁ କରିଦେଉଥିଲି ଆଣ୍ଡ ସେ ଗୋଟେ ଅଲଗା ଟାଇପ୍ର ମେମୋରି ଥିଲା। ତ ସେଇ ସବୁ ଜିନିଷ କହିହେବନି, କେବଳ ଖୁସିଟା କେବଳ ମାନେ ଜତେଇ ହବ ଯେ ମାନେ ମୁଁ ଏତେ ଖୁସି ଥିଲି ମୁଁ ସେଇ ସମୟରେ।
ଆଚ୍ଛା, ତ ଫାର୍ଷ୍ଟ ଯେତେବେଳେ ହଲରେ ରିଲିଜ ହେଇଥିଲା, ତ ଘରେ କେତେ ଖୁସି ହେଇଥିଲା, ଆପଣ କେତେ ଖୁସି ହେଇଥିଲେ?
ଆଜ୍ଞା, ସେଇ ଜିନିଷ ତ ମୁଁ କେବେ ବି ଏକ୍ସପିରିଏନ୍ସ କରିନଥିଲି ଯେ ଏତେ ସାରା ଅଡ଼ିଏନ୍ସ ଥିବେ, ଏତେ ଲୋକ ଭଲ ପାଇବା ଦେବେ, ମାନେ ଏତେ ଏକ୍ସପେକ୍ଟ ବି କରିନଥିଲି ଯେ ଏତେ ସାରା ଅଡ଼ିଏନ୍ସ ହେବେ ବୋଲି ବି। ଯେତେବେଳେ ମୋର ଫାର୍ଷ୍ଟ ପ୍ରିମିୟର ହେଇଥିଲା, ମୋର ମନେ ଅଛି, ଗୋଟେ ବୁଢ଼ୀ ମାଉସୀ ଜଣେ ଆସିଥିଲେ ଫିଲ୍ମ ଦେଖିବାକୁ ଆଣ୍ଡ ସେ ମୋ ଔଷଧ ଗୀତରେ କେତେ ନାଚିଥିଲେ। ମୁଁ ବାଲକୋନିରେ ଛିଡ଼ା ହେଇଥିଲି, ଆମେ ସବୁ ଷ୍ଟାରକାଷ୍ଟ ଛିଡ଼ା ହେଇଥିଲୁ ଆଣ୍ଡ ଔଷଧ ଗୀତ ପ୍ଲେ ହେଲା, ସବୁ ଅଡ଼ିଏନ୍ସ ମାନେ ଏନ୍ଜୟ କରୁଛନ୍ତି, ସିଏ ବଟ୍ ନାଚିଲେ। ସିଏ ମୋତେ ଅନେଇକି ଆଶୀର୍ବାଦ ଦେଲା ଭଳିଆ କହିକି ସେ ନାଚିଲେ ସେ ଗୀତଟାକୁ ସେଇଠି ଆଣ୍ଡ ମୋତେ ଏତେ ଖୁସି ଲାଗିଥିଲା। ମୁଁ ଭାବିଲି ଯେ ଯାହା ହଉ, ମାନେ ଏଇଟା ଯଦି ମୁଁ ମୋ ଲାଇଫରେ ଦେଖିପାରିଲି, ୟାଠୁ ବ୍ୟୁଟିଫୁଲ୍ ଜିନିଷ ମୁଁ ଆଉ କିଛି ବି ମୋ ଲାଇଫରେ ଏକ୍ସପିରିଏନ୍ସ ନ କରିପାରେ।
ନିହାତି ବହୁତ।
ମୋତେ ବହୁତ ହି ବଢ଼ିଆ ଲାଗିଥିଲା ସେଇ ଟାଇମଟା, ସେ ମେମୋରିଟା।
ଆଚ୍ଛା, ମାମା କେତେ ଖୁସି ଥିଲେ? କାରଣ ମାମାଙ୍କ ସପୋର୍ଟ ପାଇଁ ଆଜି ବୋଧେ ହୁଏତ ଆପଣ ଏଇଠି ଅଛନ୍ତି। ତ ମାମା କେତେ ଖୁସି ହେଇଥିଲେ ସେଦିନ?
ମୁଁ କହିବି ମୋଠୁ ଅଧିକ ମୋ ବୋଉ ସବୁ ଜିନିଷରେ ଖୁସି ଆଣ୍ଡ ସିଏ ମୋତେ ସବୁ ଜିନିଷରେ ପୁଶ୍ କରେ ଯେ ତୁ ଏଇଟା କର, ଏଇଟା କଲେ ତୋ ପାଇଁ ଭଲ। ଆଣ୍ଡ ସିଏ ଯଦି ନଥିବ ନା, ମୁଁ କେବେ ବି କିଛି ଜିନିଷ କରିପାରିବିନି ମୋ ଲାଇଫରେ ଭାବୁଛି। ସୋ ମୋର ମାନେ କହିବାକୁ ଗଲେ ମୁଁ ଯଦି ବଡି ହେଇଥିବି, ତାହେଲେ ମୋ ସୋଲ୍ ହେଉଛି ମୋ ବୋଉ।
ଆଜ୍ଞା।
ଆଉ
ତ କେବେ ଜଜ୍ କରନ୍ତି କି ନାଇଁ ଏ ଫିଲ୍ମ ଦେଖିକି ଯେତେବେଳେ ଫିଲ୍ମ ଦେଖନ୍ତି ତ ଜଜ୍ କରନ୍ତି, ଏଇ କ୍ୟାରେକ୍ଟର ହଉ କି ଲୁକ୍ ୱାଇଜ୍ ହଉ, ଡ୍ରେସ୍କୁ ନେଇକି ହଉ, ତ ଜଜ୍ କରନ୍ତି?
ଅବଭିୟସଲି ସେ ଜଜ୍ କରେ, because ଯଦି ସିଏ ଜଜମେଣ୍ଟ ନ ଦେବ ତାହେଲେ ମୋର ବେଟର କେମିତି ହେବ? ତ ସିଏ ଜଜ୍ କରେ, ବଟ୍ ସିଏ ଅଲୱେଜ୍ ମୋ ସହିତ ବି ଥାଏ, because ମୋର କେଉଁଟା ବେଟର ହେଇପାରିବ ନ ହେଇପାରିବ ସେଇଟା ସିଏ ମୋତେ ଅଲରେଡ଼ି ମାନେ ସଜେସନ୍ ଦିଏ ଯେ ତୁ ଏଇଟା କର, ଏଇଟା ବେଟର ହେବ ନ ହେବ। ତ ସେ ଜଜ୍ କରେ ଆଣ୍ଡ ସଜେସନ୍ ବି ଦିଏ ଯେ ତୁ ଏଇଟା କରିବା ଦରକାର, ସେଇଟା କରିବା ଦରକାର ନାହିଁ। ତ ମୋ ବୋଉ ହିଁ ସବୁବେଳେ ମୋ ସହିତ ଥାଏ।
ଆଜ୍ଞା, ନିହାତି ସବୁବେଳେ ଏମିତି କେବଳ ଆଣ୍ଟି ନୁହନ୍ତି, ଆପଣଙ୍କ ସହିତ ପୁରା ଓଡ଼ିଶାବାସୀ ଅଛନ୍ତି, ଏତେ ଭଲ ପାଇବା ମିଳୁଛି।
Thank you so much.
ତେବେ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ରାଜା କହୁଥିଲି।
ଆଚ୍ଛା, କେମିତି ଅଛନ୍ତି?
ବ୍ରହ୍ମପୁରରୁ। ହଁ, ଭଲ ଅଛି।
ଆଚ୍ଛା, ତେବେ ଆମ ସହିତ ସସ୍ମିତା ଅଛନ୍ତି, କଥା ହୁଅନ୍ତୁ।
Good morning ma'am.
Good morning sir, ନମସ୍କାର। ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣଙ୍କୁ।
ହଁ, ଆଉ ଆପଣଙ୍କ ମୁଭି, ଆପଣ ବହୁତ କ୍ୟୁଟ୍ ଦଉଛନ୍ତି।
ଆଉ Thank you so much sir. ଆଜି ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ପାରି କରିବେ ଭୋଳା ଶଙ୍କର, ଜି ସାର୍ଥକରେ ଦେବ 6:30 ବେଳେ ସନ୍ଧ୍ୟାରେ। ସୋ ପ୍ଲିଜ୍ ଆପଣ ଦେଖିବେ, ଆପଣ ଫ୍ରେଣ୍ଡସ୍ ମାନଙ୍କୁ ବି କହିବେ ଦେଖିବାକୁ ଆଣ୍ଡ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ଫିଲ୍ମଟା ଦେଖିବେ। ଆଶା କରୁଛି ଆପଣଙ୍କୁ ଏଇ ଫିଲ୍ମଟା ଭଲ ଲାଗିବ ଆଣ୍ଡ କେମିତି ଲାଗିଲା ନିହାତି ଭାବେ ମୋତେ ଜଣେଇବେ।
ତ ନିହାତି ଯେମିତି କହିଲେ କି ବହୁତ ହି ସପୋର୍ଟ ମିଳିଛି, ବହୁତ ଭଲ ପାଇବା ଦେଇଛନ୍ତି ସମସ୍ତେ, ବହୁତ ବଢ଼ିଆ କଥା।
ଆଜ୍ଞା।
ତ ନିହାତି ସବୁବେଳେ ୱିଶ ରହିବ ସବୁବେଳେ ଏମିତି। ତ ଯେମିତି ଆମେ କଥା ହଉଥିଲୁ କି ଔଷଧ ନିଆ ଗୀତ କୁହନ୍ତୁ କି ଫାଷ୍ଟ ଯେତେବେଳେ ରିଲିଜ ହେଇଥିଲା ଘରେ ବହୁତ ସପୋର୍ଟ ମିଳନ୍ତି, ତ ଘରେ କିଏ କିଏ ଅଛନ୍ତି?
ଘରେ ମୋ ବାପା, ମୋ ବୋଉ, ମୋ ସାନ ଭଉଣୀ ଆଣ୍ଡ ବଡ଼ ବାପା, ବଡ଼ ବୋଉ, ଭାଇ, ଭାଉଜ ଏମିତି ସବୁ।
ଆଚ୍ଛା, ତ ଯେତେବେଳେ ଇଚ୍ଛା ଥିଲା କି ନର୍ମାଲି ସମସ୍ତେ ଟିକେ ଯେତେବେଳେ ବି ଆମେ ଏଇ ଲାଇନ୍କି ଆସିବା ପାଇଁ କଥା କୁହନ୍ତି, ଖାସ କରି ଟିକେ ଝିଅମାନଙ୍କ ଟିକେ ଅପୋଜ କରନ୍ତି ଘରେ, ତ କେତେ ଘରେ କେବେ ଏମିତି ଅପୋଜ ଆସିଛି ନା ନାଇଁ?
Because ମୁଁ କହିଲି ମୁଁ 3 ବର୍ଷରୁ ଓଡ଼ିଶୀ ଡ୍ୟାନ୍ସ ଶିଖିଛି। ତ ଆମ ଘରେ ମୋ ବଡ଼ ବାପା ପୁଣି ମୋତେ ମୋ ଓଡ଼ିଶୀ ଡ୍ୟାନ୍ସରେ ମୋତେ ଆଡ଼ମିସନ୍ କରେଇଥିଲେ। ତ ଆମ ଘରେ କଳା ପ୍ରତି ସବୁବେଳେ ଭଲ ପାଇବା ଅଛି ଆଣ୍ଡ ରହିବ। ସେଥିପାଇଁ କି ମୁଁ ଆଜି ଏଇଠି ବସିଛି। ଯଦି ପରିବାରର ସପୋର୍ଟ ନ ମିଳିବ, ସ୍ପେଶିଆଲି ଝିଅମାନେ କେବେ ଆଗକୁ ବଢ଼ିପାରିବେନି ଏଇ ଫିଲ୍ଡରେ। ତ ମୋତେ ବହୁତ ହି ସପୋର୍ଟ ମିଳିଛି, ବହୁତ ଭଲ ପାଇବା ଦିଅନ୍ତି। ମୁଁ ଭାବେ ମୋଠୁ ଅଧିକ ସେମାନେ ବୋଧେ ଭଲ ପାଆନ୍ତି, ମାନେ ଆର୍ଟକୁ ସେମାନେ ଅଧିକ ଭଲ ପାଆନ୍ତି, ମୋତେ କ୍ୟାମେରା ସାମ୍ନାରେ ସେମାନେ ଅଧିକ ଦେଖିବାକୁ ଚାହାନ୍ତି। ସୋ ଅଲୱେଜ୍ ମୋତେ ତାଙ୍କଠୁ ସପୋର୍ଟ ମିଳେ।
ଆଚ୍ଛା, ଏମିତି କିଛି ମୋମେଣ୍ଟ ଅଛି କି ଘରକୁ ଯାଇଥିବା ଆଉ ଆପଣଙ୍କୁ ଦେଖିବା ପାଇଁ ବହୁତ ସାରା ଲୋକ ଆସିଥିବେ? କାରଣ ଏମିତି ହେଇଛି, ମାନେ ହୁଏ ସମସ୍ତଙ୍କ ସହିତ।
ହଁ, ଏମିତି ହେଇଛି, because ଯେତେବେଳେ ମୁଁ ରିଆଲିଟି ଶୋଟା ୱିନ୍ କରିଥିଲି, ମୁଁ ଜାଣିଛି ସେଇଦିନ ଏକ୍ସପେକ୍ଟେସନ୍ ତ ନଥିଲା, ଆମେ ଜାଣି ବି ନଥାଉ ଯେ କ'ଣ ହେବ ରେଜଲ୍ଟ ନ ହେବ। ଯେତେବେଳେ ଜଣାପଡ଼ିଗଲା ଯେ ମୁଁ ୱିନର୍ ହେବି, ୱିନର୍ ଆନାଉନ୍ସମେଣ୍ଟ ହେଇଗଲା, ମୁଁ ଘରକୁ ଆସିଲି, ସେତେବେଳେ ଗୋଟେ ଅଲଗା ଟାଇପ୍ର ମାହୋଲ ଥିଲା। ମନ ଅଛି ସେ ମାହୋଲଟା, ସମସ୍ତଙ୍କ ମୁହଁରେ ଗୋଟେ ଅଲଗା ଟାଇପ୍ର ଖୁସି ଦେଖିବାକୁ ମିଳିଥିଲା, ସମସ୍ତେ ମିଠା ବାଣ୍ଟିଥିଲେ ମୋ ବାପା। ଦେନ୍ ତାପରେ ଯେତେବେଳେ ଫାଷ୍ଟ ମୁଭି ମୋର ରିଲିଜ୍ ହେଇଥିଲା ହାପି ଲକି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ତା 10-15 ଦିନ ପରେ ମୁଁ ଯେତେବେଳେ ମୋ ମାମୁଁ ଘରକୁ ଯାଇଥିଲି ୟା ଫିର୍ ଏମିତି ଯେତେବେଳେ ପ୍ଲେସେସ୍ ଅଲଗା ପ୍ଲେସେସ୍କୁ ଯାଏ, ସେତେବେଳେ ସବୁ ଲୋକମାନେ ଆସନ୍ତି ଦେଖିବାକୁ, ସେଲ୍ଫି ଉଠେଇବାକୁ। ସେତେବେଳେ ମୁଁ ତ ସେଟା କିଛି ଏକ୍ସପିରିଏନ୍ସ କରିନଥିଲି, ତ ସେଗୁଡ଼ା ସବୁ ନୂଆ ନୂଆ ଲାଗୁଥିଲା ଆଣ୍ଡ ସେଗୁଡ଼ା ସବୁ ବହୁତ ହି ବଢ଼ିଆ ଲାଗୁଥିଲା ମୋତେ।
ଆଚ୍ଛା, ଯେମିତି କହିଲେ କି ନୂଆ ନୂଆ ଏକ୍ସପିରିଏନ୍ସ କଲେ ହିଁ ବହୁତ କିଛି ଲାଇଫରେ ଆମକୁ ମାନେ ଶିଖିବାକୁ ମିଳେ ଡେଫିନେଟଲି।
ଶିଖିବାକୁ ମିଳେ। ଆଜ୍ଞା।
ତ ନିହାତି ଯେତେବେଳେ ଲାଇଫରେ ଯଦି କିଛି ବି ଗୋଟେ ଏମିତି ହୁଏ, ଆକ୍ଟିଂକୁ ଯଦି ମାନେ ଆପଣ କେବେ ଆକ୍ଟିଂ କରିବେନି, ତ ଏମିତି କେବେ ଥଟ୍ ଆସିଛି, ତ କାହାକୁ ଚୁଜ୍ କରିବା ପାଇଁ ଚାହିଁବେ?
ସେ ଏମିତି ତ କେବେ ବି ଥଟ୍ ଆସିନି ଯେ ମୁଁ ଆକ୍ଟିଂ କରିବିନି ବୋଲି, because acting ଗୋଟେ ଜିନିଷ ତମେ ମରିବା ଯାଇକି ବି କରିପାରିବ ଆଣ୍ଡ ଆର୍ଟ ଗୋଟେ ଜିନିଷ ସେଇଟା ସବୁବେଳେ ତମ ଭିତରେ ଥିବ ଆଣ୍ଡ ତମେ ଯେତେ କରି କରି ଯାଉଥିବ ସେଇଟା ସେତେ ତମର ଇମ୍ପ୍ରୁଭମେଣ୍ଟ ହେଇ ହେଇ ଯାଉଥିବ। ସୋ ମୋର ସବୁବେଳେ ଇଚ୍ଛା ଅଛି ଯେ ମୁଁ ମୋ ଶେଷ ମୁହୂର୍ତ୍ତ ଯାଇକି ଆକ୍ଟିଂ କରେ ଆଣ୍ଡ ଲୋକଙ୍କୁ, ସାରା ଓଡ଼ିଶାବାସୀଙ୍କୁ ଏଇଭଳିଆ ଏଣ୍ଟରଟେନ୍ କରେ। ବଟ୍ ଆକ୍ଟିଂ ସହିତ ମୋତେ ପାଠ ପଢ଼ିବାକୁ ଯେମିତି ବହୁତ ଭଲ ଲାଗେ ଆଣ୍ଡ ମୁଁ ପାଠ ବି ପଢ଼ୁଛି। ସୋ ପାଠରେ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି ଆଣ୍ଡ ମୁଁ ସେଇଟାକୁ ବି କେବେ ଛାଡ଼ିବିନି, ସେଇଟା ମୋ ସହିତ ସାଇମଲ୍ଟେନିୟସଲି ଚାଲିବ, ମୋ ପାଠଟା ବି ଦରକାର ମୋତେ।
ଆଚ୍ଛା, ତ ସମସ୍ତଙ୍କ ସବୁ ଆର୍ଟିଷ୍ଟ ମାନଙ୍କର କିଛି ନା ଗୋଟେ ଇଚ୍ଛା ଥାଏ କି ମୁଁ ଏମିତି ଗୋଟେ କ୍ୟାରେକ୍ଟର କରିବି ଲାଇଫରେ, କେବେ ବି ଯଦି ମୋତେ ଗୋଟେ ସ୍କୋପ୍ ମିଳେ ତ ଏମିତି କ୍ୟାରେକ୍ଟର କରିବି। ତ ମାଧୁରୀ ମ୍ୟାମଙ୍କର ଏମିତି ଗୋଟେ କୋଉ କ୍ୟାରେକ୍ଟର କୁହନ୍ତୁ ଯୋଉଟା କି ଆପଣଙ୍କୁ ବହୁତ ପସନ୍ଦ ଆଉ କରିବାକୁ ଇଚ୍ଛା ଥିବ ଆପଣଙ୍କର?
ଗୋଟେ କ୍ୟାରେକ୍ଟର ନୁହଁ, ମୋତେ ଦୁଇଟା ଭଲ ଲାଗେ। ଗୋଟେ ହେଉଛି ହମ୍ ଆପକେ ହେ କୌନରେ ମାଧୁରୀ ମ୍ୟାମଙ୍କର, ସେଇଟା ଗୋଟେ, ଆଉ ଗୋଟେ ଦେବଦାସରେ ତାଙ୍କ କ୍ୟାରେକ୍ଟର ଥିଲା ଚନ୍ଦ୍ରମୁଖୀ, ତ ସେଇ କ୍ୟାରେକ୍ଟର ବହୁତ ହି ମୋତେ ବଢ଼ିଆ ଲାଗେ।
ଆଚ୍ଛା।
ଆଣ୍ଡ I Hope ଯଦି ସେଇଭଳିଆ କିଛି କ୍ୟାରେକ୍ଟର ମୋତେ ମିଳିବ ପ୍ଲେ କରିବାକୁ ତ ନିହାତି ଭାବେ।
ଆଚ୍ଛା, ବହୁତ ବଢ଼ିଆ କି ଦିଟା ଯେମିତି କହିଲେ କି ମାଧୁରୀ ମ୍ୟାମଙ୍କ ସବୁ, କେବଳ ଏଇ ଦିଟା ମୁଭି ନୁହଁ, ପୁରା ୟୁନିକ୍।
ସବୁ ଫିଲ୍ମ ତାଙ୍କର ଗୋଟେ ମାନେ ମାଇଲଷ୍ଟୋନ୍ ଆଣ୍ଡ ଗୋଟେ ମାନେ ସିଏ ହେଉଛନ୍ତି ଦିବା ଜାଣ।
ଆଜ୍ଞା।
ସୋ ସେଇଭଳିଆ ଯଦି କ୍ୟାରେକ୍ଟର କିଛି ମିଳିଲା ତ ମୁଁ ବହୁତ ହି ଖୁସି ହେବି ଆଣ୍ଡ ନିଜକୁ ବହୁତ ମାନେ ଫର୍ଚୁନେଟ୍ ଭାବିବି।
ଆଜ୍ଞା, ତ ଲାଇଫରେ ଯେତେବେଳେ ଜଣେ ସେଲିବ୍ରିଟି ହେଇଯାଆନ୍ତି ତ ଟିକେ ଟର୍ଣ୍ଣିଂ ପଏଣ୍ଟ ଆସେ ଟିକେ ଲାଇଫରେ, ଟିକେ ମାନେ ସବୁ ଜିନିଷ ଆମେ ନର୍ମାଲ ଯେମିତି ଆମେ ସବୁ ଜିନିଷ କରିପାରୁ, ତ ଟିକେ ମିଡ଼ିଆରେ ନଜର ଥାଏ କି ସବୁ କିଛି ଟିକେ ରୋକଠୋକ ଲାଗିଯାଏ, ତ ଏମିତି କିଛି ପ୍ରୋବ୍ଲେମ୍ ହେଇଛି?
ନା, ମୁଁ କେବେ ସେମିତି ଫିଲ୍ କରିନି ପ୍ରୋବ୍ଲେମ୍, because ମୋର ଗୋଟେ ଅଭ୍ୟାସ ହେଉଛି ମୁଁ ଯୁଆଡ଼େ ବି ଯାଏ ମୁହଁରେ ବାନ୍ଧିକି ପଳାଏ।
ଆଚ୍ଛା।
ତ ଲୋକ ମୋତେ ଦେଖିକି ପାରନ୍ତିନି, ଆଖିରୁ କିଏ କେତେ ଚିହ୍ନିବେ, ଦେଖିପାରନ୍ତିନି, ଜାଣିପାରନ୍ତିନି, ତେଣୁକରି ପ୍ରୋବ୍ଲେମ୍ ହୁଏନି। ହଁ, କେବେ କେବେ ଗୁପଚୁପ୍ ଚାଟ୍ ଖାଇବାକୁ ପ୍ରୋବ୍ଲେମଟା ତ ହୁଏ, ସେଇଟା ତ ହବ।
ଆଚ୍ଛା,
ଆଣ୍ଡ ବଟ୍ କିନ୍ତୁ ଯେଉଁ ଅଡ଼ିଏନ୍ସଙ୍କର ଭଲ ପାଇବା ଆଉ ଖୁସିଟା, ଏଇ ଗୁପଚୁପ୍ ଚାଟ୍ ସେଇଗୁଡ଼ା ସବୁ କିଛି ନୁହଁ ତା ସାମ୍ନାରେ। ଘରେ ଆଣିକି ଆମେ ଖାଇଦେଇ ପାରିବୁ, କିନ୍ତୁ ଅଡ଼ିଏନ୍ସ ଆମକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ଆଣ୍ଡ ଏଇଭଳିଆ ସବୁବେଳେ କାମ କରି ଚାଲେ ମୁଁ।
ତ ନିହାତି ଯେମିତି କହିଲେ କି ଗୁପଚୁପ ଚାଟ୍ ହଉ, ତ କ'ଣ ଖାଇବାକୁ ବେଶୀ ଭଲ ଲାଗେ ସସ୍ମିତାଙ୍କୁ?
ମୋତେ ନନଭେଜ୍ ଅଧିକ ପସନ୍ଦ, ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ। ହଁ, ବୋଉର ହାତ ରନ୍ଧା ଖାଇବାକୁ ବେଶୀ ଭଲ ଲାଗେ, because ମୁଁ ବେଶୀ ବାହାର ଖାଇବା ବେଶୀ ପ୍ରିଫର୍ କରେନି, ଯାହା ଖାଏ ଘରେ ଖାଏ, ଘରେ ଘର ରନ୍ଧା ଖାଇବା ଖାଏ।
ଆଚ୍ଛା।
ତ ମୋତେ ମୋ ବୋଉ ହାତ ରନ୍ଧା ଖାଇବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଆଉ ରୋଷେଇ ସସ୍ମିତା କରନ୍ତି ନା କେବେ କରନ୍ତିନି? କେବେ ଟ୍ରାଏ କରିଛନ୍ତି ନା ନାହିଁ?
ଆକ୍ଚୁଆଲି ମୁଁ ଟ୍ରାଏ କରିଛି, ମୋତେ ରୋଷେଇ ବି ଆସେ, ବଟ୍ କିନ୍ତୁ କରିବାକୁ ଭଲ ଲାଗେନି। ମୁଁ ରୋଷେଇ କରେନି, ଆସେ କିନ୍ତୁ because ମୁଁ ଦେଖିଛି ବୋଉ କରିବାର, ମୁଁ ଶିଖିଛି ବି, ବଟ୍ କିନ୍ତୁ ଯଦି ଅତ୍ୟଧିକ ଦରକାର ପଡ଼େ କେତେବେଳେ କରିବାକୁ, ବୋଉ ନାହିଁ ୟା ଫିର୍ କରିବାର ଅଛି ତ କରେ, ଅଦରୱାଇଜ କେବେ କରେନି। ମୋତେ ଭଲ ଲାଗେନି ରୋଷେଇ କରିବାକୁ।
ଆଚ୍ଛା, ସପିଂ କରିବା ପାଇଁ କେତେ ପସନ୍ଦ?
ଅବଭିୟସଲି ଝିଅମାନଙ୍କର ସପିଂ ହେଉଛି ଗୋଟେ ଫେଭରେଟ୍ ଜିନିଷ ଆଣ୍ଡ ମୋତେ ଯଦି କହିବ ତ ମାନେ ଏଇଟା ନେବି, ସେଇଟା ନେବି, ମାନେ ମୁଁ କନଫ୍ୟୁଜ୍ ହେଇଯାଏ।
କନଫ୍ୟୁଜ ହେଇଯାଆନ୍ତି?
ହଁ, ବହୁତ କନଫ୍ୟୁଜ୍ ହେଇଯାଏ। ଆଣ୍ଡ ମୋ ସହିତ ଯଦି ମୋ ବୋଉ ନଥିବ ତାହେଲେ ମୁଁ କ'ଣ ନେବି, କିଛି ନ ନେଇକି ତାପରେ ଘରକୁ ଆସିବି ୟା ଫିର୍ ପାଞ୍ଚ ଛଅଟା ନେଇକି ଆସିବି, ଗୋଟେରେ କେବେ ଫେରେନି ମୁଁ।
ଆଚ୍ଛା, ତ ସପିଂରେ ବି ଆଣ୍ଟି ସପୋର୍ଟ ସବୁବେଳେ ଚୁଜ୍ କରନ୍ତି?
ତେଣୁକରି ନିହାତି ଦରକାର, ନିହାତି ଦରକାର। ସିଏ ନ ଦେଖିଲେ ମୁଁ ଏଇଟା ନେବି ନା ସେଇଟା ନେବି ନା ସେଇଟା ନେବି ନା ସେଇଟା ନେବି, ଏମିତି ହେଇ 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 2 ଘଣ୍ଟା ଖଣ୍ଡେ ଲଗେଇଦେବି। ତାପରେ ଯଦି ହବ ଯଦି କିଛି ନ ନେଇକି ଆସିବି, ଯଦି ହବ ଏକାବେଳେ ଚାରି ପାଞ୍ଚଟା ଧରିକି ଆସିବି।
ଆଚ୍ଛା, ତ
ସୋ ଅଲୱେଜ ମୁଁ କନଫ୍ୟୁଜିଂ ପିଲାଟା ସପିଂରେ।
ଯେମିତି ଆଣ୍ଟିଙ୍କ ସହିତ ଆପଣ ବହୁତ କନେକ୍ଟ ଆଉ ବହୁତ କ୍ଲୋଜ୍ ଅଛନ୍ତି, ତ ଯେତେବେଳେ ଗୋଟେ ଆୱାର୍ଡ଼ ଫଙ୍କସନ୍ ହଉ ବା କିଛି ବି ଗୋଟେ ହଉ, ପ୍ରିମିୟର ହଉ, ତ ଯେତେବେଳେ ଯିବାକୁ ଚାହାନ୍ତି ତ ପଚାରନ୍ତି କି ନାଇଁ ମୁଁ ଏଇ ଡ୍ରେସ୍ ପିନ୍ଧିକି ଯିବି କି ଏମିତି ଲୁକ୍ରେ ଯିବି, ପଚାରନ୍ତି?
ଆଜ୍ଞା, ଅଲୱେଜ ପଚାରେ। ଆପଣ ଜାଣି ବି ପାରୁଥିବେ, କାରଣ ମୁଁ ଏତେ ଏକ୍ସପ୍ଲେନ୍ କରିସାରିଲିଣି ଯେ ଆପଣ ମାନେ ଆପଣଙ୍କ କୋଶ୍ଚିନ୍ ଆନ୍ସର ଆପଣ ନିଜେ ବି ଜାଣିପାରୁଥିବେ ଯେ ମୁଁ କେତେ ଡିପେଣ୍ଡେଣ୍ଟ ମୋ ବୋହୂ ଉପରେ।
ଆଜ୍ଞା।
ଆଣ୍ଡ ଏଇଟା ବି ହବା ଦରକାର, ମା ମାନଙ୍କ ଉପରେ ତ ଝିଅମାନେ ଡିପେଣ୍ଡେଣ୍ଟ ନ ହେବେ ତ ଆଉ କିଏ ହବ?
ଆଜ୍ଞା,
ତ ତା ଉପରେ ମୁଁ ବହୁତ ଡିପେଣ୍ଡେଣ୍ଟ।
ନିହାତି ଯେମିତି କହିଲେ କି ବହୁତ ଜିନିଷ ଥାଏ କି ଆମେ ନର୍ମାଲି ଗୋଟେ ଝିଅ ମାଆଙ୍କ ସହିତ ସେୟାର କରିପାରିବା, ବହୁତ କମ୍ଫର୍ଟେବଲ ଫିଲ୍ ବି କରନ୍ତି, ତ ମାଆଙ୍କୁ ଆମ ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି କିଛି କ'ଣ କହିବି ତାକୁ, I love you and ସବୁବେଳେ ମୋ ସହିତ ଏମିତି ରହିଥା ଆଣ୍ଡ I love you, ଆଉ କ'ଣ କହିବି।
ଆଚ୍ଛା, Thank you so much. ତ ଯେମିତିକି ଆମ ଶୋରେ ଗୋଟେ ରାଉଣ୍ଡ ଅଛି ରାପିଡ଼ ଫାୟାର, ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା।
ଆଜ୍ଞା,
ତ ଯଦି ସସ୍ମିତା ଆକ୍ଟ୍ରେସ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଗୋଟେ ବ୍ୟୁରୋକ୍ରାଟ୍ ହେଇଥାନ୍ତି।
ଆଚ୍ଛା, ତ ଯଦି ଆକ୍ଟିଂ ଛଡ଼ା କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା। ଆକ୍ଟିଂ ଛଡ଼ା ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ସବୁଠୁ ଅଧିକ କାହାକୁ ବେଶୀ ଭଲ ପାଆନ୍ତି?
ବୋଉକୁ।
ଆଚ୍ଛା, ତ ସସ୍ମିତା ସିଙ୍ଗଲ ଅଛି ନା କମିଟେଡ୍?
ସିଙ୍ଗଲ।
ସିଙ୍ଗଲ, ସତ କହୁଛନ୍ତି?
ଏଇ କୋଶ୍ଚିନ୍ଟା ଆସେ କ'ଣ ପାଇଁ? ଅବଭିୟସଲି ସତ ହିଁ କହୁଥିବି, ସେମିତି କିଛି ନାହିଁ ମିଛ କହିବାରେ। ଯେତେବେଳେ ମୋର କିଏ ଆସିବେ ବୟଫ୍ରେଣ୍ଡ ୟା ଫିର୍ କିଏ ବି ହେବେ ତ ନିହାତି ଭାବେ ଜାଣିବେ ସମସ୍ତେ।
ତ ସମସ୍ତେ ଜାଣିବେ। Favourite food?
Non veg, chicken.
ଆଚ୍ଛା, ଯଦି ବି ନେକ୍ସଟ ପ୍ରୋଜେକ୍ଟ ଆସୁଛି ତ କୋଉ ଆକ୍ଟରଙ୍କ ସହିତ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇଚ୍ଛା କରିବେ,
ସମସ୍ତେ ମୋର ବହୁତ ଫେଭରାଇଟ୍, ବଟ୍
ଯେଉଁମାନଙ୍କ ସହିତ କରିନାହାନ୍ତି?
ଏବେ ରିସେଣ୍ଟଲି ଦମନ ରିଲିଜ୍ ହେଇଛି, ତ ମୋତେ ବହୁତ ହି ବଢ଼ିଆ ଲାଗିଛି ଫିଲ୍ମଟା।
ଆଚ୍ଛା,
ଯାଇକି ମୁଁ ହଲ୍ରେ ବି ଦେଖିଛି, ବହୁତ ସୁନ୍ଦର ହେଇଛି ଫିଲ୍ମଟା। ତ ବାବୁସାନ ସହ ହଁ କରିବାକୁ ବହୁତ ଇଚ୍ଛା ଅଛି, because ତାଙ୍କର ଲେଭେଲ୍ ଅଫ୍ ଆକ୍ଟିଂ ଗୋଟେ ଅଲଗା ଟାଇପ୍ର ଆଣ୍ଡ ତାଙ୍କଠୁ ଯଦି କିଛି ଶିଖିବାକୁ ପାଇଲି ତ ବହୁତ ହି ଖୁସି ହେବି।
ବାବୁସାନଙ୍କ ସହିତ ଆମେ ବି ୱିଶ୍ କରିବୁ କି ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯାଉ।
Thank you so much.
ତ ଅଲିଉଡ କ୍ରଶ୍ କିଏ?
ଓଲିଉଡ଼ କ୍ରଶ୍ ସିଦ୍ଧାନ୍ତ ମହାପାତ୍ର ସାର୍।
ଆଚ୍ଛା, ବଲିଉଡ?
ବଲିଉଡ଼ରେ ରଣବୀର ସିଂ।
ରଣବୀର ସିଂ, ଆଚ୍ଛା, ବହୁତ ବଢ଼ିଆ। ତ ଦି ଜଣ ଯାକ ପୁରା ୟୁନିକ୍ ଟ୍ୟାଲେଣ୍ଟେଡ୍ ପୁରା।
ଆଜ୍ଞା।
ଆଚ୍ଛା, ଡ୍ରିମ୍ କ'ଣ ରହିଛି?
ଡ୍ରିମ୍ ରହିଛି ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହେବାର, ଭଲ ଚରିତ୍ର ପ୍ଲେ କରିବାର ଆଣ୍ଡ ସାରା ଓଡ଼ିଶାବାସୀ ମୋଠୁ ଯାହା ଏକ୍ସପେକ୍ଟ କରିଛନ୍ତି ସେ ଏକ୍ସପେକ୍ଟେସନ୍ ତାଙ୍କର ଫୁଲଫିଲ୍ କରିବାର ଆଣ୍ଡ ଗୋଟେ ଭଲ ଅଫିସର ହେବାର, ଗୋଟେ ଭଲ ବ୍ୟୁରୋକ୍ରାଟ୍ ହେବାର ଇଚ୍ଛା ଅଛି। Let's C.
ତ କଷ୍ଟ୍ୟୁମ୍, ଏଥନିକ୍ କଷ୍ଟ୍ୟୁମ୍?
ସମସ୍ତେ କୁହନ୍ତି ମୋତେ ଇଥନିକ୍ ବହୁତ ମାନେ, ବଟ୍ ମୁଁ କମ୍ଫର୍ଟେବଲ୍ ହୁଏ ଜିନ୍ସ ଆଣ୍ଡ ଟପ୍ସରେ। ମୁଁ ଅଲୱେଜ୍ ସେଇ ଟାଇପ୍ର, ଯଦି ମୋତେ ପିକ୍ କରିବାକୁ ହେବ ତାହେଲେ ମୁଁ ଜିନ୍ସ ଆଣ୍ଡ ଟପ୍ସ ଧରିବି, ଟି ସାର୍ଟ ଧରିବି, ଚାଲିଲି।
ଆଚ୍ଛା, ତ ପୁରା ଇଜି ଟିକେ ଯୋଉଟା ଟିକେ ସେଟା ଟିକେ।
ହଁ, ଯୋଉଟା ଟିକେ ଢିଲା ଢାଲା ଥିବ, ଟିକେ କମ୍ଫର୍ଟେବଲ୍ ଥିବ, ସେଇଭଳିଆ ଡ୍ରେସ୍ ପିନ୍ଧିବାକୁ ମୁଁ ବହୁତ କମ୍ଫର୍ଟେବଲ୍।
ବହୁତ ହି ବଢ଼ିଆ, thank you so much. ତ ନିହାତି ବହୁତ ହି ବଢ଼ିଆ ଲାଗିଲା, ଆପଣ ମର୍ଣ୍ଣିଂରୁ ଏତେ ସମୟ ବାହାର କରି ଆସିଲେ।
ମୁଁ ତ କହିବି ଆପଣଙ୍କୁ thank you and MBC ଟିଭିକୁ thank you ଯେ ଆଜି ମୋର ସତରେ ଗୋଟେ ବହୁତ ବଡ଼ ଦିନ, ଗୋଟେ ବହୁତ ସ୍ପେଶାଲ ଦିନ ଆଣ୍ଡ ମୋ ଦିନଟା ଷ୍ଟାର୍ଟ ହେଇଛି ଏଇଠୁ ଆଣ୍ଡ ମୋ ଅଡ଼ିଏନ୍ସ ମାନଙ୍କ ସହିତ, ଅଡ଼ିଏନ୍ସ ମାନଙ୍କଠୁ ଆଣ୍ଡ ଆପଣଙ୍କଠୁ। ତ thank you so much ଆପଣଙ୍କୁ, MBC ଟିଭିକୁ ଆଣ୍ଡ ସମସ୍ତଙ୍କୁ ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା ଏବଂ କାର୍ତ୍ତିକ ପୂର୍ଣ୍ଣିମାର ବି ଅନେକ ଅନେକ ଶୁଭେଚ୍ଛା। ଆଉ ଯିବା ପୂର୍ବରୁ ଏତିକି କହିବାକୁ ଚାହିଁବି ଯେ ଆଜି ମୋ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ପାରି କରିବେ ଭୋଳା ଶଙ୍କର। ନିହାତି ଭାବେ ସମସ୍ତେ ଦେଖିବେ, ଜି ସାର୍ଥକରେ ସନ୍ଧ୍ୟା 6:30 ବେଳେ ଆସିବ ଆଣ୍ଡ କେମିତି ଲାଗିଲା ମୋତେ ନିହାତି ଭାବେ କହିବେ।
Thank you so much. ନିହାତି ଆମର ୱିଶ୍ ତ ରହିବ। ତ ଏତେ କଷ୍ଟ କରି ଆସୁଛନ୍ତି, ତ ଆପଣଙ୍କୁ ଖାଲି ହାତରେ କେବେ ବି ଯିବାକୁ ଦେବୁନି। ତ ଆର୍ଟ ସେଟ୍ ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ଅଛି ଆପଣଙ୍କ ପାଇଁ।
Thank you so much. Heavy ଅଛି।
ତ ନିହାତି ବହୁତ ହି ବଢ଼ିଆ ଲାଗିଲା ଆପଣ ଆସିକି ଆମ ଶୋରେ ଜଏନ୍ କଲେ। Thank you so much.
Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ପସନ୍ଦ ଆସିଥିବ। ୱେଲ୍, ସମୟ ସରିଛି, ପୁଣି ଦେଖା ହେବା ଗୋଟେ ନୂଆ ଅତିଥିଙ୍କ ସହିତ ଗୋଟେ ନୂଆ ଏପିସୋଡରେ। ରହୁଛି, ନମସ୍କାର।